ସାପ ଆସିବ, ଖାଲି ଆସିବନି, ବନ୍ଧ ବାଡ଼ ଖାଲ ଢେପ କିଛି ମାନିବନି ନା, ସିଧା
ହଁ, ଆଉ ନାରାୟଣ ନାଇଁ ମ, ସମ୍ଭାଳ।
ସିଧା ବାହାରକୁ ବାହାରି ଆସିବ।
ତାପରେ କଣ ହବ?
ତାପରେ ବିଷଧର ସାପ ଯୋଉଠି କାମୁଡ଼ିଥିବ ତା ମୁଣ୍ଡକୁ ନେଇକି ସେଇଠି ଲଗେଇଦେଲେ
ହଁ ହଁ, ମୁଣ୍ଡକୁ ନେଇକି ହଁ ଭଲ ହେଇଯିବ।
ସବୁ ବିଷକୁ ସିଏ ବାହାରକୁ କାଢିଦବ।
ଆଚ୍ଛା, ତାହେଲେ ଆମେ ଏବେ କଣ କରିବା?
ହଁ, ତାପରେ ଆମେ ଏବେ କଣ କରିବା କହିଲ? ତମେ ଗୋଟେ କାମ କର, ଏ ଟଙ୍କାଟା ରଖ,
କଣ? ହଁ,
ନିଅ। ହଁ,
ଏତେ ଗୁଡ଼ାଏ? ହଉ
ତମର ଯୋଉ ଡବଲ ଡୋର ଗଡରେଜ ତା ଭିତରେ ରଖିଦିଅ, ଆଉ ମୁଁ ମୋ ସିନ୍ଧୁଆ ଭିତରେ ପୁରେ ରଖିଛି।
ହଉ ହଉ, ମୁଁ ତାହେଲେ ପୁରେଇଲି, ମୋର କଣ ରହିଯାଉଛି।
ହଁ, ହଉ, ହଁ,
ତାପରେ କଣ କରିବା?
ପୁରେଇଲ ପୁରେଇଲ।
ହଁ, ପୁରେଇଛି, ପୁରେଇ ଦେଇଛି।
ତାପରେ ତାପରେ କଣ ହବ କହିଲ?
କଣ ହବ?
କଣ ହବ ତାପରେ?
କଣ? ହଁ, ଓ ମାଇ ଗଡ,
ଦେ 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 ମୋ ମାଲଟା ଦେ।
ନାଇଁ ମ।
କୋଉଠି ଲୁଚେଇ ରଖିଛୁ ଘୋଡ଼େଇ, କୋଉଠି ଲୁଚେଇ ରଖିଛୁ ଘୋଡ଼େଇ, ମୋ ଆଖେଇ ତୁ କାଢ଼ି ଦେ, ଦେ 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 ଦେ, ମୋ ମାଲଟା ଦେ।
ମୋ ହାତେ ଲଗେଇ ମାଗୁଛୁ ତେଢ଼େଇ, ମୋ ହାତେ ଲଗେଇ ମାଗୁଛୁ ତେଢ଼େଇ, ମୁଁ ଦେବିନି ତୁ କାଢ଼ି ଦେ।
ଦେ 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 ଦେ, ମୋ ମାଲଟା ଦେ। ଦେ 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 ଦେ, ମାଲଟା ଦେ।
ଦେ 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 ଦେ, ମୋ ମାଲଟା ଦେ। ଶଳା ମଶା ମୋ ଘରେ ଆଜିକୁ 2 ମାସ ହେଲା ନାଇଟି ପିନ୍ଧି ରହିଲାଣି, ହେଲେ ମୁଁ ଶଳାଟି କିଛି କରିପାରୁନି। ଆଜି ଶଳା ମାଲଟା ଚଢେଇକି ଆସିଛି, ମାନେ ଶଳା ମଶାକୁ ଟିକେ କୁଣ୍ଢେଇକି ଧରିବି। ଇଏ ମଶା, ଇଏ ଶଳା 2 ମାସ ଭିତରେ ତୁ କଣ ଏତେ ଭୁଲିଗଲୁଣି?
Exactly.
ଏ ମଶା, ତମ ଭଏସଟା କଣ ଜି ସାର୍ପରୁ ବି ମାଇନସକୁ ଚାଲିଗଲା? କିଏ ତମେ?
ତୁ କିଏ କହିଲୁ?
ବେ ଶଳା, ନା ନା ନା, ଅଟୋ ବାଲା।
ବାଲା।
ହଁ, ଅଟୋ ବାଲା। ବେ ଶଳା, ତୁ କଣ ମଶାକୁ କୁଣ୍ଢେଇକି ଧରିକି କଣ କରିଥିଲୁ?
ମଶା, କୁହ ତାକୁ ମୁଁ ତମକୁ କଣ କରୁଥିଲି।
ହଁ, ତତେ କୁଣ୍ଢେଇକି ଧରି ସେ କଣ କରୁଥିଲା?
ନାଇଁ ମ, ସେ କଣ ମତେ କୁଣ୍ଢେଇଥିଲେ କି?
ଆଉ ହଁ,
ଆସ କହିବି। ଏଇଠି ସେ କଣ ମତେ କୁଣ୍ଢେଇକି
ଆଉ କଣ କରୁଥିଲା?
ସେ ନା, ସେ ମତେ କୁଣ୍ଢେଇକି କାନ୍ଦୁଥିଲେ।
କାନ୍ଦୁଥିଲା?
ଆଉ
କଣ ତା ମାଇପ ମରିଗଲା? ଆଉ
ଶଳା ବାହାଘର ହେଇନାହିଁ, ମାଇକିନା ମରିଗଲା।
ହଁ,
କଣ କଲୁ ରେ ନାରାୟଣ?
ଶଳା ପଘା ଛିଣ୍ଡିକି ବୁଲୁଛି।
ହଁ, କଣ ପାଇଁ କାନ୍ଦୁଥିଲା ମତେ କହ ଆଗ।
ଦେଖ, ସେଦିନରେ ସେ ଯୋଉ ଅପରାଧ କରିଥିଲେ ନା, ସେଇ ଅପରାଧ ପାଇଁ ସେ ଆସିକି କ୍ଷମା ପ୍ରାର୍ଥନା କରୁଥିଲେ।
ହଁ ହଁ, ସତରେ ନା କଣ?
ଆଉ
ଏମିତି କୁଣ୍ଢେଇକି?
ହଁ
ଶୁଣ ବା, କଥାଟା ସରିନି, ତୁମେ ଏମିତି କାହିଁକି ହଉଛ?
ହଁ ହଁ
ତାମାନେ ଆମେ ଟିକିଏ ଏମିତି କଥାବାର୍ତ୍ତା ହଉ ହଉ ଆମ ସମ୍ପର୍କଟା ଏତେ ଲମ୍ବି ଗଲା ଯେ
ହଁ ହଁ, କୋଉଠି ସେଠି ନା ତା ଆଗକୁ?
ତମେ ଆଉ।
ପୁରା ନିବିଡ଼, ମାନେ ପୁରା କ୍ଲୋଜ।
ଇଏ ବା,
ଏତେ ନିବିଡ଼ ହେଇଗଲା ଯେ ଆମେ ପରା ଟିକେ ଦୁଃଖ ସୁଖ ହଉଥିଲୁ।
ଇଏ ଆଉ କଣ ଅଛି?
ହେଇ, ଧୀରେ ଧୀରେ ହଉଥିଲୁ, ବୁଝିଲ ମଉସା? ତାଙ୍କେ କହୁଥିଲେ ତାଙ୍କର କୁଆଡ଼େ ବାହାଘର ହବ। ଓହୋ ମଉସା, କି ପାଡ଼ ପାଡ଼ିଲ, ଶଳା ଖାଲି ରସୁଣିଆ ଗନ୍ଧ ହଉଛି।
ଏଟା ପାଡ଼ ନୁହେଁ ରେ ବାପ, ଏଟା ପାଡ଼ ନୁହଁ, ଏଇଟା ହଉଛି ମୋ ଛାତି ଭିତର ଦୁଃଖ।
ଆଉ କଣ? ଆଉ କଣ? ଇସ୍,
ସେ ଶଳା ଆଗକୁ ଆଉ ବୋହି ପାରିଲାନି ତ ପଛ ବାଟେ ରିଭର୍ସରେ ପଳେଇଲା।
ତାମାନେ ମଉସା ତମର ପଛପଟେ କଣ ହାରମୋନିୟମ ବାଜୁଛି?
ହଁ, ଇଏ ମଶା, ତମେ କଣ ସତରେ ବାହା ହେଇଯିବ?
କଣ? ହଁ ପରା, ମୁଁ କଣ ଆଉ କାହାକୁ ବାହା ହେବି ନା କଣ? ଏଇଠି ମୁଁ ପରା ତମକୁ ବାହା ହେବି।
ଓହୋ ମଉସା, କାଇଁ ଏତେ ଏମିତି ଅଳିଆ ଛାଡୁଛ? ତମେ ତୁ ବିଆ ପାଡୁଛ, ଇଆଡ଼େ ଉଁ ହେଇ ଗନ୍ଧେଇଲାଣି।
ଇଏ ବାପ, ଏଇଟା ବି ପାଡ଼ ନୁହେଁ ରେ, ଏଇଟା ଖୁସି।
ହଁ, ଆଉ କଣ? ଖୁସି?
ହଁ, ଖୁସିରେ ମୋ ଛାତି ଭିତରର ଓଭରଲୋଡ ହେଇଗଲା ତ ଭାବିଲି ରିଭର୍ସ ଗିଅରେ ପଛକୁ ମାରି।
ହଁ ହଁ। ଇସ୍, ତା ମାନେ ତମ ପଛପଟେ ବିଜୁଳି ଘଡ଼ଘଡ଼ି ମାରୁଛି।
ଇଏ ମଶା, ତମେ ସତରେ ମତେ ବାହା ହବ?
କଣ? ହଁ ପରା,
ତମ କଥା ଶୁଣିଲା ପରେ ମୋର ଖାଲି ସେଣ୍ଟିମେଣ୍ଟ।
ମୁଁ ସତରେ ତମକୁ ବାହା ହେବି।
ତମେ ମତେ କେତେ ଭଲ ପାଅ?
ବହୁତ।
ବହୁତ ମାନେ କେତେ?
କହିପାରିବିନି, ମାନେ ଏତେ ଭଲ ନା ତାକୁ ଓଜନ କରିହେବ ନା ତାକୁ ଗଣି ହେବ, ମାନେ ବହୁତ ବେଶୀ
ମଶା, ତମେ ମତେ ସତରେ ବାହା ହବ?
ହଁ ପରା।
ମୋର କାହିଁ ବିଶ୍ୱାସ ହଉନି।
ଆରେ ହେବି ବା, ଶୁଣ ସେ କଥା କଣ କି, ଏଇ କିଛି ଦିନ ତମ ସହିତ ତମ ଘରେ ରହିଲା ପରେ ମୁଁ ପୁରା ଜାଣିଗଲି ତମେ ନା ଗୋଟା ତୁଳସୀ ପତ୍ର।
ହଁ,
ତମ ଭଳିଆ ତୁଳସୀ ପତ୍ର ନା ଏ ଖଣ୍ଡ ମଣ୍ଡଳରେ କୋଉଠି ନାହିଁ।
କେହି ନାହାନ୍ତି।
ଆଉ ସେଇଥିପାଇଁ ନା ମୁଁ ଭାବିଲି ତମ ଘରେ ମୁଁ ଯୋଉ ଚୁଡ଼ିଦାର ଆଉ ଜିନ୍ସ ପିନ୍ଧିକି ରହୁଥିଲି, ଏଥର ଶାଢୀ, ସାୟା, ବ୍ଲାଉଜ, ଚୁଡ଼ି, ଚାଡ଼ି, ଚୋଡ଼ି
ସମସ୍ତେ
ସବୁ ପିନ୍ଧିକି ରହିବି।
ସତରେ ତମେ ମତେ ଏତେ ଭଲ ପାଉଛ?
ଏପଟ ହେଇଦିଅ, ସେପଟ ଏପଟ ହେଇଦିଅ।
ଓହୋ ମଉସା, ତମେ କହିଲି ପରା କାଇଁ ଅଳିଆ ଛାଡୁଛ? ଶଳା ଦେଖି ନେଇଯିବ, ହଗି ପକେଇଯିବ।
ଇଏ ବାପରେ, ଏଇଟା ମୋ ସେଣ୍ଟିମେଣ୍ଟ ରେ।
ଶଳା କି ଗନ୍ଧ! ସେଣ୍ଟିମେଣ୍ଟ ତା ମାନେ?
ର ର, ମୁଁ ଟିକେ ଆଡଜଷ୍ଟ ହୁଏ। ଇଏ ମଶା,
ହଁ
କଣ?
ଆମ ବାହାଘର ହବ, ଆସୁନ ଆମେ ଟିକେ ଆଡଜଷ୍ଟ ହେବା। ଆସ
ମଉସା,
ଆସ।
ଏ ବୟସରେ ତମର କଣ ମେସିନ୍ ଆଉ କାମ କରିବ?
କାମ କରିବନି ମାନେ?
ଆଉ ହଁ,
ଇଏ ପୁଅ ଡବଲ ନନ୍ଦ ଖୋଳି ରେ।
ଡବଲ ନନ୍ଦ।
ହଁ, କଣ ଆଣିଛୁ ନା କଣ?
ହଁ, ଆଣିଛି।
ମେଡିସିନ ଫେଡିସିନ କଣ?
ତମର ସେଣ୍ଟିମେଣ୍ଟ ବଢିବା ପାଇଁ ମୁଁ ତମେ ଗୋଟେ ବଢିଆ ଜିନିଷ ଆଣିଛି, ଯଦି ତମେ କହିବ ଦେବି।
ହଁ, କଣ ବେ? ହଁ, କହ କହ ବାପା, ଜଲ୍ଦି କହ, ମୁଁ ଆଉ ସମ୍ଭାଳି ପାରୁନି, ଜଲ୍ଦି କହ।
ଆଉ ଦେବି।
କାନ୍ଥ ଗୋଡ଼ ଭାଙ୍ଗି ଦେବି, ଜଲ୍ଦି କହ।
ଏ ଠିପିଏ ମଦ ଆଣିଛି। ହଁ, ମୁରଲୀ ମାମ ପାଖରୁ ଆଣିଛି।
ଇଏ ବାପ, ଇଏ ମଦ ନୁହେଁ ରେ, ଇଏ ଭଗବାନଙ୍କ ପାଦୁକ।
ହଁ, ଆଉ କଣ? ଭଗବାନଙ୍କ ପ୍ରାତକ।
ଏ ଶୁଣୁନୁ, ଆଜି ମୁଁ ଏତେ ଦିନ ପରେ ଗୋଟେ ମଦ ପିଇଲି ବୋଲି ମୋ ମଶାକୁ ଦିଲ ଖୋଲିକି କହିଲି।
ହଁ ହଁ ହଁ
ଆଉ ମୋ ମଶା ଯୋଉ କଥା କହିଲା, ମୋ ଦିଲ ପୁରା ଗାର୍ଡେନ ଗାର୍ଡେନ ହେଇଗଲା।
ହଁ
ଆଜି ଏଇଟାକୁ ଫୁଲ ପିଇବି, ମୋ ମଶା ତୁଲେ ଚଉଠି କରି।
ହଁ। ମଉସା, ଏ ଶୁଣ ବା, ବେଶୀ ପିଇବନି, ମୋ ପାଇଁ ଟିକେ ରଖିଥିବ। ହଁ, P P P P. ଓହୋ, ହଁ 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 ହଁ, ବାସ୍ ବାସ୍। ଓହୋ, ହଁ,
ଚାଖଣା ଟିକେ ଆଣି ପାରିଲୁନି?
ଚାଖଣା
ସେ ଭିକାରୀ ଶଳା।
ଆଣିଛି ନା, ଆଣିଛି।
ଇଏ ବାପ ଘୁଟୁ।
ଶଳା କାହିଁକି ଆଣିକି ଦେ ଚଟେଇ ଦେ।
ଏ ମଶା, ଗୁଟକା ଫୁଟକା ଖାଉଛ କି?
ନା ମ।
ନା, ମୋ ମାଇପା ବି
ଏଇଠି ଡାର୍ଲିଂ।
ହଁ ମଉସା, ମଉସା, ମୋ ପାଇଁ ଟିକେ ରଖିଦିଅ, ମୋ ପାଇଁ ଟିକେ ରଖିଦିଅ। ଓହୋ, ନିଶା ହେଇଯିବ, ବେଶୀ ପିଅନି। ଇଏ ବାପରେ ବାପ!
ଏଇ
ପି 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 ପି, ଆହୁରି ପି।
ହେଇଟି ଡାର୍ଲିଂ, ତମେ କଣ ବୁଝିପାରୁନ?
ହଁ।
ଆକାଶଟା କଣ ନେଳିଆ ନେଳିଆ ଦୁଶୁଛି? ତମ ମୁଣ୍ଡ କିଛି କାମ କରୁନି ବେ।
ଶଳା କି ପାଡ଼ା ପାଡୁଛି, ମୁଁ ପୁରା ବାନ୍ତି କରି ପକେଇଲି ରେ।
ସେଆଡ଼େ କର, ସେପଟେ କର। ହେଇଟି ଡାର୍ଲିଂ, କଣ?
ଇଏ ମଶା, ତମେ କଣ ସତରେ ମତେ ଏତେ ଭଲ ପାଅ?
ମୁଁ ତୁମକୁ ନା ବହୁତ ଭଲ ପାଏ।
ହଁ।
ତମେ ଗଲେ ତମେ ଆଉ।
ଏଇଠି ଜାଣିଛ,
ହଁ, କହୁନ।
ତମକୁ ଗୋଟେ କଥା କହିବାକୁ ଇଚ୍ଛା ହଉଛି।
କୁହ କୁହ କୁହ।
ଗୋଟେ କଥା ଜାଣିଛ?
ଆରେ ଗୋଟେ କାହିଁକି କହିବୁ? ଆରେ ହଜାରଟା କଥା କହିଲେ ତୋ ପାଇଁ ମୁଁ କରିବି, ତୋ ପାଇଁ ମୋ ଜୀବନ ଦେଇଦେବି, କହ।
କୁହ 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 କୁହ, ପଚାର।
ଏଇ ସେ ଯୋଉ ତମ କମ୍ପାନୀରେ ସେ ଯୋଉ ଜଗାଣି ଖିଆ ଡନ,
ହଁ।
ହଁ।
ସିଏ ନା ମତେ ପୁରା ଢିମା ଢିମା ଆଖିରେ ଅନଉଛି।
ମାରିବିନି,
ସତରେ ବି ପୁରା ଗୋଟା ପଣେ ଗିଳିଯିବ।
ଶଳାକୁ ଛାଡ଼ିବିନି।
ଏଇ ତମେ ଟିକେ ତାକୁ କୁହନ୍ତନି, ସେ ମତେ ଆଉ ଚାହାନ୍ତା ନାହିଁ।
ହଁ, ଛାଡ଼ିବିନି ଲୋ। ଶଳା ମୋ ମଶାକୁ ଆଖି ପକେଇଛି ମାନେ ଛାଡ଼ିବି? ସେ ଶଳା 5 ଫୁଟିଆ ଡନକୁ ହାଣି ହାଣି ପୁରା 2 ଫୁଟ କରିଦେବି। ହଇରେ ଶଳା ନାରଣ, ତୋର ସବୁ ଅସଲ କଥା ମୁଁ ଜାଣିଛି, ବୁଝିଲ? ହଁ, ସେଦିନ ଆଶୁତୋଷ ବାବୁଙ୍କ ଭଉଣୀକୁ ଏଇ ଡନ ରେପ୍ କରିଦେଲା, ମୋ ଆଖି ଆଗରେ ରେପ୍ କରିଦେଲା।
ହଁ।
ସତରେ?
ହଁ।
ତାପରେ କଣ ହେଲା?
ତାପରେ
ତାପରେ କଣ ହେଲା ଭାବିକି କହୁନା, ମନେ ପକେଇକି କହ।
ମନେ ପଡିଲା, ମନେ ପଡିଲା। ଆଉ ତ ଆମ କମ୍ପାନୀରେ ସେ ବଙ୍ଗାଳୀ କେସିୟର ଥିଲା, ତାକୁ ବି ମାରିଦେଲା। ଆଉ ମତେ କହିକି ଟ୍ରେନ ଲାଇନରେ ପକେଇଦେଲା। ଛାଡ଼ିବିନି ସେ ଶଳା ମୋ ମଶାକୁ ଅନେକ ମାନେ ସେ ଶଳାର।
ହଗି ପକେଇଲେ ମୁଁ କଣ କରିବି? କଣ ହଗିସି ପିନ୍ଧେଇବି ନା କଣ?
ଆଚ୍ଛା ମଶା।
ଏଇ ଶୁଣ ଏଣ୍ଡୁଅ ଭାଇ, ଏ ବାଡି ପଡା ବୁଢା କଣ କହିଗଲା ଶୁଣିଲ ତ?
ହଁ ହଁ, ସବୁ ମନେ ରହିଲା ମୋର। ଆଉ ଧନ, ଏଠି ଡେରି କଲେ ହବନି।
କଣ?
ଆମ ଆଶୁ ବାବୁ ନା ଗୋଟେ ଭୁଲ କାମ କରିଦେଇଛନ୍ତି।
ହଁ,
କଣ କରିଛନ୍ତି କହିଲ?
କଣ କରିଛନ୍ତି?
ଆମ ଦେବୀ ଭାଇ ନାଁରେ ଗୋଟେ ଭୁଲ କେସ୍ ଦେଇଛନ୍ତି। କଣ ଜାଣିଛ?
ଆଚ୍ଛା,
ଆମ ଆଶୁ ଭାଇଙ୍କୁ ମାନେ ଆମ ଭଉଣୀ ଗୋଟେ ମର୍ଡର କରି, ଦେବୀ ଭାଇ ମର୍ଡର କରିଛି ବୋଲି ତାଙ୍କ ନାଁରେ ମିଛ କେସ୍ ଦେଇଛି।
ହଁ, ହଉ ଠିକ ଅଛି।
ଆମେ ଜଲ୍ଦି ଯିବାକୁ ପଡ଼ିବ, ହେଲା? ମୁଁ ଆସୁଛି।
ହଁ।
ହଁ,
ଏଇ
କଣ ହେଲା?
ତମେ କଣ ସତରେ ଏମିତି ଚାଲିଯିବ?
ଆଉ
କିଛି ଦେଇକି ଯିବନି?
କଣ ଦେବି?
କଣ ଜାଣିପାରୁନ?
ଦେବି, ଆରଥରକୁ ଆସିଲେ ତମକୁ ପୁରା ପେଟରେ ପେଟିଏ ଦେଇକି। ଆଉ
ଆରେ ସେ ପେଟରେ ପେଟିଏ କଥା ମୁଁ କହୁନି।
ଆଉ କଣ?
କଣ ଜାଣିଛ?
କଣ?
ଦେ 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 ଦେ।
ମୋ ମା।
ମୁଁ ପାରିବିନି ମଉସା, ମୁଁ ପାରିବିନି। ତା ନହେଲେ ବଡ ବାବୁ ଯେମିତି ମଣିଷ, ସେ ମତେ ଜୀବନ ମାରିଦେବେ।
ଆଲୋ ଏ, ତୁ ଏ ଝିଟି ପିଟି ମହାନ୍ତିର ଝିଆରୀ କି?
ସେଥିପାଇଁ ତ ମୁଁ ମୋ ନିଜକୁ ଗର୍ବ ଅନୁଭବ କରେ।
ଆଲୋ, ତତେ ଏଠି କାହିଁକି ରଖିଛି?
ଉପରେ ଉପରେ ଚାକରାଣୀ, ଭିତରେ ଭିତରେ ବାଘୁଣୀ ହେଇ ରକ୍ତ ପିଇଯିବାକୁ।
ତୁ ତା ବାଳ ଉଫାଡ଼ି ଦବୁ ଆଉ।
ମୁଁ ତମ ଝିଆରୀ, ତମେ ମୋ ମଉସା, ତମେ ଏମିତି କଣ କଥାବାର୍ତ୍ତା କରୁଛ?
ଏ ମା, ଖରାପ ଭାବିଲୁ କି? ଆଲୋ, କ୍ଷୀର ଯେମିତି ଆମିଷ ନୁହଁ, ଏ ବାଳ କଣ ଅଭଦ୍ର? ସେ ଶଳା ଯାତ୍ରା ପାର୍ଟିରେ ବାଳ ବାଳ କହି ଏତେ ଶଳା ହାଇଲାଇଟ କରିଦେଲେ, ଏ ସରକାର ବି ତାକୁ ଉଚ୍ଚ ମାନ୍ୟତା ଦେଲେ। ସେଥିପାଇଁ ମୁଁ କହୁଛି ବାଳ ଅପଶବ୍ଦ ନୁହଁ।
ହଉ ଛାଡ଼ ସେ କଥା, ମତେ କୁହ, କଣ କରିବା ପାଇଁ ହବ?
ଆଲୋ ଏ, ତୁ ମୋ ଝିଆରୀଟି, ତତେ ବୁଝେଇବାକୁ ପଡିବ। ଶୁଣ, ଇଆଡ଼େ ଶୁଣ, ଶୁଣ, ତୁ ଏମିତି ପ୍ଲାନ୍ କରିବୁ ସବୁ ଯାକ ସମ୍ପତ୍ତି ଯେମିତି ତୋର ହେଇଯିବ ଆଉ ତୋ ସ୍ୱାମୀର ହେଇଯିବ, ଆଉ ତା ନହେଲେ ଆମେ ମାନେ ସବୁ ଧରା ପଡିଯିବା।
ଆରେ ବାବା, ଆମେ ତ ଚେଷ୍ଟା କରିଥିଲୁ, କିନ୍ତୁ ମୁଁ ବୁଝିପାରୁନି ସେ ଛୁଆଟା ବଞ୍ଚିଲା କେମିତି? ମୁଁ ମୋ ନିଜ ଆଖିରେ ଦେଖିଛି, ସେ ଛୁଆଟାର ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଯାଇଥିଲା। ସେ ପିଲାଟା ଗୋଟେ ଶବ ପାଲଟି ଯାଇଥିଲା।
ଏ ମା, ସେ ଛୁଆ ଛୁଆ ନୁହେଁ ଲୋ, ସିଏ ପୁରା କୃଷ୍ଣଙ୍କ ଅବତାର। ଆଲୋ, କୃଷ୍ଣ ଯେମିତି କଂସକୁ ମାରିବା ପାଇଁ ଜନ୍ମ ନେଇଥିଲେ, ସେ ଛୁଆଟା ବି ସେମିତି ଅଛି। ଶୁଣୁ, ସେ ଛୁଆଟାକୁ କେମିତି ହେଲେ ରାସ୍ତାରୁ ସଫା କରିଦେ, ଆଉ ତା ନହେଲେ ଆମେ ସମସ୍ତେ ଫସି।
ସେ ପ୍ଲାନ୍ ତ ମୁଁ କରିସାରିଛି। ଏଇ ଦେଖ, ଆଗେ ଆଗେ ହୋତା ହେ କ୍ୟା।
ଆରେ, ଏଇଟା କଣ କିଲୋ?
ବିଷ।
ହଁ।
ସେ ଆମ ସମସ୍ୟାର ମଞ୍ଜି, ସବୁଦିନ ପାଇଁ ମୁଁ ତାକୁ ଶେଷ କରିଦେବି।
ହଲୋ, ଏ ବିଷୟରେ ତୁ କାହାକୁ ମାରିବୁ କି?
କାହାକୁ ମାନେ? କହିଲି ପରା, ସେ ପିଲାଟାକୁ ମୁଁ ମାରିଦେବି ବୋଲି।
ଏ ମା, ଶୁଣୁ, କାନ୍ଥ ବାଡ଼ର ବି କାନ ଅଛି। ଧୀରେ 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 ଯାହା ପ୍ଲାନ୍ ପ୍ରୋଗ୍ରାମ କରିବୁ ଧୀରେ ଧୀରେ, ଆଉ ତା ନହେଲେ ଆମେ ସମସ୍ତେ ଫସିଯିବା। ମୋ କଥା ଶୁଣ, ବି କେୟାରଫୁଲ। ମୁଁ ଆସୁଛି ରେ, ଆସୁଛି।
ଏ ପିଲାଟା ଏ ଘରୁ ଯିବ। ଏଇଟା ହଉଛି ତାର ଶେଷ ଖେଳ। ଏଇଟା ହଉଛି ମୋ ପାଇଁ ସୁବର୍ଣ୍ଣ ସୁଯୋଗ।
ଆରେ ବାବା, କାନ୍ଦନା କାନ୍ଦନା ମୋ ଧନ, ମୋ ଗେଲୁ, ମୋ ପୁଚୁ, କାଇଁ କାନ୍ଦୁଛୁ? ଆଁ, କାଇଁ କାନ୍ଦୁଛୁ? ଭୋକ ହଉଛି, ଠିକ ଅଛି। ଏ ଗୋଟେ କାମ କରିବି, କଣ କହୁନୁ? ମୁଁ ଗୋଟେ ସୁନ୍ଦର ଗୀତ ଗାଉଛି, ତୁ ଟିକେ ତୁନି ହେଇଯା ହେଲା, କାହିଁକି ନା ହଁ ଗୀତ ଶୁଣ ଶୁଣ।
ତୋର ମୋର ଖୁସି ଦିନ ଆଉ ରାତି, ତୋର ମୋର ମସ୍ତି ମଜା ଆଉ ମସ୍ତି, ତୋର ମୋର ଖୁସି ଦିନ ଆଉ ରାତି, ତୋର ମୋର ଖୁସି ମଜା ଆଉ ମସ୍ତି। ମୋ ହାତରେ ସୋତା ତୋ ବାଟେ ଲଟେଇ, କେହି ଠାରୁ ଜୀବନ ଦୂରେ। ମୋ ହାତରେ ସୋତା ତୋ ବାଟେ ଲଟେଇ, କେହି ଠାରୁ ଜୀବନ ଦୂରେ। ମୋ ଲୁହ ମୋ ହସ ଝରା ମୋର ସାରା ଦୁନିଆ, ମୋ ବନ୍ଧୁ ତୋ ଲୁହ ମୋ ହସ ଝରା ମୋର ସାରା ଦୁନିଆ, ମୋ ବନ୍ଧୁ। ଜଣକ ଛାତିରୁ ରକତ ବୋହିଲେ, ଜଣକ ଛାତିରୁ ରକତ ବୋହିଲେ, ଆଉ ଜଣଙ୍କର ଲାଗିଯାଏ ମାଟି।
କାନ୍ଦନା କାନ୍ଦନା, କାରଣ ବୁଝିଗଲି ତତେ ଭୋକ ହଉଛି ନା? ଭୋକରେ ତୋ ତଣ୍ଟିଟା ଶୁଖି ଯାଉଛି। କାହିଁ ତମ ଖାଦ୍ୟ କୋଉଠି ରହିଲା ବାବା? ହଁ, ଏଇଟା ଖାଦ୍ୟ ଅଛି। ତୁନି ହେଇଯା ନା ମୋ ଧନ, ମୋ ଗେଲୁ।
ଆରେ ଇଏ କଣ କରୁଛ ବାବୁ? ଆରେ ଛୋଟ ପିଲାକୁ ଗରମ ପାଣି ପିଆଉଛ? ବାବୁ, କ୍ଷୀର ମିଳିଲାନି? ଏ ବାବୁ, ଏ ପାଣିରେ ପରା ବିଷ ମିଶିଛି।
ତାକୁ ଭୋକ ହଉଛି। ଆରେ ଭୋକ ହଉଛି, ଆରେ ଭୋକରେ ତା ତଣ୍ଟି କଣ?
ଦିଅ ପାଣି, ସେ ଛୁଆକୁ ଦିଅ। ଆରେ ଦିଅ। ଆରେ ପାଣିରେ ବିଷ ମିଶିଛି। ତାପରେ ଛୋଟ ଛୁଆଟା ଇଏ। ଆରେ ତମେ ବାପା ହେଇନ, ବାପା ହେଇଥିଲେ ଜାଣିଥାନ୍ତ। ଆରେ 2 ମାସର ଛୁଆଟାକୁ ତମେ ଗରମ ପାଣି ଆଣିକି ଦଉଛ, ତମେ ମଣିଷ ନା ପଥର?
ତୁ ଏମିତି କଣ କଥାବାର୍ତ୍ତା କରୁଛୁ?
ଆଉ କେମିତି କହିବି?
ମତେ ଏମିତି କଥା
ଜାଣିଥିଲି, ତମକୁ ମାନୁଥିଲି, ତମ ଦୟାରେ ଘରେ ବଞ୍ଚିଥିଲି ବୋଲି ତମକୁ ମୁଁ ଠାକୁର ବୋଲି ଭାବୁଥିଲି। କିନ୍ତୁ ଯେତେବେଳେ ତମ ବିଷୟରେ ଜାଣିଦେଲି ନା, ତମେ ଠାକୁର ନୁହଁ ବାବୁ, ତମେ ହଉଛ ଗୋଟେ ପଥର।
ଏ କାନୁ, ତୋ ମୁଣ୍ଡ ଫୁଣ୍ଡ ଠିକ ନାହିଁ? ଆରେ ଏମିତି କଣ ମତେ ବ୍ୟବହାର ଦେଖୁଛୁ?
ଆଉ କଣ କହିବି? ଆରେ ତମକୁ ଆଉ କଣ କହିବି ମୁଁ? ଯେତେବେଳେ ଗୋଟେ 2 ମାସର ଛୋଟ ଛୁଆକୁ ତମେ ଗରମ ପାଣି ଆଣି ଦେଇପାରୁଛ, ତମେ ଜାଣିପାରୁନ ସେଥିରେ ବିଷ ମିଶିଛି ବୋଲି।
ଆରେ ପିଲାଟା ଭୋକରେ ଛଟପଟ ହଉଥିଲା, ତା ତଣ୍ଟି ଶୁଖି ଅଠା ହେଇଯାଉଥିଲା, ସେଥିପାଇଁ ତାକୁ ଟିକେ ଗରମ ପାଣି ପିଆଇଦେଲି।
ହଁ,
ଏମିତି କଣ ବ୍ୟବହାର ଦେଖଉଛୁ ମତେ?
ଆରେ ତମେ ଖାଲି ଅମଣିଷ ପଶୁ ନୁହଁ, ତମେ ହଉଛ ଗୋଟେ ରାକ୍ଷସ। ଆରେ ଯିଏ ଟଙ୍କା ପାଇଁ ମଣିଷରୁ ରାକ୍ଷସ ପାଲଟି ଯାଇପାରେ।
କଣ କହିଲ? କଣ କହିଲୁ ପାଟି? ଏ କାନୁ, ମୁଁ ଟଙ୍କା ପାଇଁ ମଣିଷକୁ ରକ୍ଷା ସହିତ ମାନେ ତମ ମାନଙ୍କଠୁ ମୁଁ ଟଙ୍କାକୁ ବେଶୀ ଭଲ ପାଏ।
ହଁ
କାହ୍ନୁ, ତୁ କାହା କଣ କହିଯାଉଛୁ?
ହଁ
ତୁ ମୋ ପୁଅ ଆସୁକୁ?
ହଁ ବା, ଆମେ ଯାହାକୁ ଠାକୁର ବୋଲି କହୁଛେ, ଠାକୁର ନୁହଁ, ସିଏ ହଉଛି ଗୋଟେ ରାକ୍ଷସ। ଏ ମା, ରାକ୍ଷସ କୋଉଠି ରୁହେ ଜାଣିଛ? ଯାହାର ବଡ ବଡ ହାତ ସେ ତାଳ ଗଛରେ ରୁହେ, ତାର ଯାହାର ବଡ ଗୋଡ ସେ ନଡିଆ ଗଛରେ ରୁହେ, ଆଉ ବଡ ବଡ ମୁଣ୍ଡ। ଏ ମା, ସେ ଇଏ ପରା ଏ ଘରଟାକୁ ଗୋଟେ ଭୂତ କୋଠି କରିଦେଇଛନ୍ତି। ସିଏ ଚାହୁଁଛନ୍ତି ତମେ, ମୁଁ ଆଉ ସାନ ବାବୁ ଆମେ ଏ ଘରେ କି ନ ରହୁ। ଆମେ ସମସ୍ତେ ଚାଲିଗଲା ପରେ ଇଏ ଏବେ ଏ ଘରର ରାଜା।
କାହ୍ନୁ, ତୁ କଣ କହିଯାଉଛୁ?
ମୁଁ ଠିକ କହୁଛି ମା, ଇଏ କେବେ ବି ଆମମାନଙ୍କୁ ଶାନ୍ତି ରଖେଇଦେବେନି। ଆମ ସମସ୍ତଙ୍କୁ ମାରିଦେବାକୁ ଚାହୁଁଛନ୍ତି, ଖାଲି ଆମ ମାନଙ୍କୁ ନୁହଁ, ଏ ଛୋଟ ଛୁଆଟାକୁ ବି ମାରିଦେବେ।
ତ ପାଗଳାମି ବନ୍ଦ କର।
ଆରେ କାହ୍ନୁ, ଆସୁ କଣ ଚାହୁଁଥିଲା ତୁ କଣ ଜାଣୁନୁ?
କିଛି ନାହିଁ ମା, ଇଏ ଚାହୁଁଥିଲେ ମାନେ ଆମ ମାନଙ୍କ ଠାରୁ ଆଙ୍କ ପାଇଁ ଟଙ୍କା ଅଧିକ।
କାହ୍ନୁ,
ବେଶୀ କଥାବାର୍ତ୍ତା କରୁଛ।
ଏ ମା,
ଶୁଣ, ଏ ଘର ପାଇଁ ମୁଁ କଣ, ସେ ଛୁଆଟାର ଆବଶ୍ୟକତା ଏ ପରିବାର ପାଇଁ କଣ, ମୋ ଛୁଆଟା ତୁ ବେଶ ଭଲ ଭାବରେ ଜାଣିଛୁ ନା?
ହଁ, ଆରେ ଜାଣିଛି ବୋଲି ତ ଆଜି ତମ ଚୋର ଧରା ପକେଇଦେଲି। ବାବୁ ଶୁଣ, ତମ ସାଙ୍ଗରେ ମୁଁ ବେଶୀ ଦିନ ରହିଗଲି, ଆଉ ନୁହଁ, ଏ ଛୁଆଟାକୁ ଧରି ଆଜି ମୁଁ ଏ ଘର ଛାଡି ଚାଲିଲି। ଆରେ ଏ ଛୁଆଟାକୁ ତା ମା ଦରକାର, ତମର ଭଳିଆ ପାପି ଅମଣିଷ ରାକ୍ଷସ ନୁହଁ।
କଣ କହିଲୁ? କଣ କାହ୍ନୁ, ତୁ ମୋ ନାତିକୁ ନେଇ ଘର ଛାଡ଼ି ଚାଲିଯିବୁ?
ହଁ, ଆରେ
ଆରେ କାହିଁକି ମୋ ନାତି କାହିଁକି ନେଇଯିବୁ? ତୁ ତାର କିଏ?
ମୁଁ ତାର ବାପା, ଏ ଛୁଆର ମାର ମୁଁ ସ୍ୱାମୀ।
ହଁ, ଖୁସିକୁ ବାହା ହେଇଗଲୁ ବୋଲି ସେ ଛୁଆର ତୁ ବୋପା ହେଇଗଲୁ, ଆମର ଆଉ କିଛି ଭ୍ୟାଲୁ ନାହିଁ।
ନା
ତୁ ଜାଣିନୁ ସେ ଛୁଆଟା ଏ ଆଶୁତୋଷ ମହାପାତ୍ରର ଛାତିର କଲିଜା। ମୋ ଛାତିର କଲିଜାକୁ ଯଦି କେହି ଅଲଗା କରିବାକୁ ଚେଷ୍ଟା କରେ, ତାହେଲେ ମୁଁ ବେଶ ଭୟଙ୍କର ହେଇଯିବି। ଚୁପଚାପ ସେ ଛୁଆଟାକୁ ଦେ କହୁଛି।
ନା
ଏ କାନୁ, ସେ ଛୁଆଟା ଚୁପଚାପ ମୋ ହାତକୁ ଦେ।
ନା, ଥରେ କହିଲି ମା, ଦେବିନି ଦେବିନି ଦେବିନି।
ଶେଷ ଥର ପାଇଁ ତତେ କହିଦଉଛି, ଚୁପଚାପ ସେ ଛୁଆଟାକୁ ମୋ ହାତକୁ ଦେଇଦେ। ଦେ କହୁଛି, ଦେ। ଚୁପଚାପ ସେ ଛୁଆଟାକୁ ମୋ ହାତକୁ ଦେ।
ମାର ଆସୁ, ତାକୁ ମାରୁ ମାରୁ ମାରିଦେ। ଏଟାର ଏତେ ସାହସ, ଏତେ ସାହସ ଏଟାର, ସେ ପୁଣି ମୋ ପୁଅକୁ ନିନ୍ଦା ଦବ, ମୋ ପୁଅ ଆସୁକୁ ନିନ୍ଦା ଦବ।
ଏ ମା, ଆରେ ତମେ ସବୁ ଏତେ କଥା ଜାଣି ସାରିଲା ପରେ ଆହୁରି କହୁଛ ତମେ ଏଭଳି ଅମଣିଷ ରାକ୍ଷସ କଂସେଇକୁ ତମେ ଆହୁରି ଠାକୁର ବୋଲି ଭାବୁଛ, ତମେ ଆହୁରି ଆକୁ ପୁଅ ବୋଲି କହୁଛ। ଠିକ ଅଛି ମା, ତମେ ତମ ପୁଅ ପାଖରେ ରଖ, କିନ୍ତୁ ଏ ପିଲାଟା ପାଇଁ ମୁଁ ଏ ଘର ଛାଡି ଚାଲିଯିବି, ଚାଲିଯିବି ମା।
କଣ କହିଲୁ? ମୋ ପୁଅ ବିଷୟ କାହ୍ନୁ, ଠିଆ ହ କାହ୍ନୁ। ପରୀକ୍ଷା ନହେଲା ପର୍ଯ୍ୟନ୍ତ ତୁ ଏ ଘର ଛାଡି କୁଆଡେ ଯାଇପାରିବୁ? ମୋ ପୁଅ ଆସୁ ଏଇ ଗରମ ପାଣିରେ ବିଷ ଦେଉଥିଲା ନା ମୋ ପୁଅର ନାତିକି? ମୁଁ ପରୀକ୍ଷା କରିବି, ମୁଁ ନିଜ ହାତରେ ମୁଁ ଏ ବୋତଲକୁ ପରୀକ୍ଷା କରିବି।
ବାବୁ, ବାବୁ, ଆପଣ ଏ ବିଷ ବୋତଲ ନେଇ କଣ କରୁଥିଲେ? ବାବୁ, ଆପଣଙ୍କ ତକିଆ ତଳୁ ବାହାରିଲା ବିଷ ବୋତଲ।
ମତେ ବିଶ୍ୱାସ କର, ମତେ ବିଶ୍ୱାସ କର। ଏ ବିଷ ବୋତଲ ମୋ ବେଡରୁମରୁ ମୋ ତକିଆ ତଳୁ କେମିତି ବାହାରିଲା, କିଏ ରଖିଲା ସେ କଥା ମୁଁ କହିପାରିବି ମା। ମତେ ବିଶ୍ୱାସ କର ମା, ମତେ ବିଶ୍ୱାସ କର। ମୁଁ ସେ ବିଷ ବୋତଲ ବିଷୟରେ କିଛି ବି ଜାଣିନି, କିଛି ବି ଜାଣିନି ମା, ମତେ ବିଶ୍ୱାସ କର।
ଅଭିନୟ କରୁଛୁ ନା?
ନା, ମୁଁ ଅଭିନୟ କରୁନି।
ଭଲ ଅଭିନୟ କରୁଛୁ ନା ତୁ? ଏମିତି ଅଭିନୟ କରୁଛୁ ଯେ ଆଜି ମା ଜାଣିପାରିଲାନି ତା ଆଗରେ ତା ପୁଅ ଠିଆ ହେଇଛି ନା ଗୋଟେ ଭଲ ଅଭିନେତା ଠିଆ ହେଇଛି। କାହିଁକି ରେ ଆସୁ? ଆରେ ସତରେ କଣ ତୁ ଏତେ ଖରାପ?
ମତେ ବିଶ୍ୱାସ କର ମା, ସେ ବିଷ ବୋତଲ ବିଷୟରେ କିଛି ଜାଣିନି।
ଏ କାହ୍ନା, ତୁ ଏମିତି ମୁହଁ ଶୁଖେଇ ଠିଆ ହେଇଛୁ କାହିଁକି? କଣ ହେଇଛି?
ଆଲୋ ରାଧା, କଣ ଆଉ କହିବି, ମୁଁ ଆସିଲା ବେଳକୁ ନା ଏ ବାବୁ ଯାହାକୁ ଆମେ ଠାକୁର ବୋଲି କହୁଥିଲେ, ସିଏ ଛୋଟ ଛୁଆଟାକୁ କ୍ଷୀର ବଦଳରେ ଗରମ ପାଣି ଦଉଥିଲେ। ସେ ତାଙ୍କର ବି ସେ ଗରମ ପାଣି ବିଷ ମିଶିଥିଲା।
ଆରେ ତୁ ବାବୁଙ୍କୁ ଏମିତି କଣ କହୁଛୁ? ବାବୁ ମୂଷା ମାରିବା ପାଇଁ ବିଷ ଆଣିଥିବେ।
ହଁ, ତାଙ୍କ ରୁମରେ ଅଧିକ ମୂଷା ଅଛି। ଆହୁରି ତୁ ବିଶ୍ୱାସ କରୁଛୁ? କହିଲେ କଣ ତାଙ୍କ ରୁମରେ ମୂଷା ମାର ରଖିଥିଲେ।
ଏ, ତମର ବେଶୀ କଥା ଶୁଣିବା ଦରକାର ନାହିଁ। ମୁଁ କଣ କହୁଛି ଶୁଣ। ପ୍ରକୃତରେ ମୁଁ ମୋ ସ୍ୱଅର୍ଜିତ ଧନ ସମ୍ପତ୍ତିକୁ କାହାକୁ ବି ଦେବାକୁ ଚାହୁଁନି। ଆରେ ମୁଁ ଏତେ ପରିଶ୍ରମ କରି ମୁଣ୍ଡ ଝାଳ ତୁଣ୍ଡରେ ନିଗାଡ଼ି ଏତେ ମେହନତ କରି ଧନ ସମ୍ପତ୍ତି ଅର୍ଜିଛି। ମୋର ତ ସ୍ତ୍ରୀ ନାହିଁ, ପିଲା ନାହିଁ, ଘର ସଂସାର ନାହିଁ, କେହି ନାହିଁ। ମୁଁ କାହିଁକି ଅନ୍ୟ କାହାକୁ ଭୋଗ କରିବାକୁ ଦେବି? ଆଉ ସେଥିପାଇଁ ବାଧ୍ୟ ହୋଇ ମୁଁ ବିଷ ମିଶାଇ ଦେଇଛି ଆଉ।
ଆସୁ, କହିଲୁ ଏ ମା। ଆରେ ଆସୁ, ସାନ ପୁଅଟାକୁ ମୋର ଘରୁ ତଡ଼ି ଦେଇଥିଲୁ, ମୁଁ ଚୁପ୍ ଥିଲି। ଘରର ବୋହୂଟାକୁ ଆଉ ଜଣକୁ ଦେଇଦେଲୁ, ଚୁପ୍ ଥିଲି। ଗୋଟେ ଅନ୍ତଃସତ୍ତ୍ୱା ନାରୀକୁ ତାକୁ ରାତି ଅଧରେ ଘରୁ ବାହାର କରିଦେଲୁ, ଗୋଟେ ନାରୀ ହେଇ ତାକୁ ବି ଦେଖି ଶୁଣି ଚୁପ୍ ରହିଲି। ଶେଷରେ ସେ ଘରର ଭବିଷ୍ୟତ ଶେଷ ସନ୍ତାନକୁ ତୁ ବିଷ ଦେଇ ମାରିଦେବାକୁ ବସିଥିଲୁ। ଆରେ କାହିଁକି, କାହିଁକି ରେ ଆସୁ? ଆରେ ତୁ ଏ ଘର ବଡ ପୁଅ ନା ଅଜାତ ଶତ୍ରୁରେ?
ତାହେଲେ ମା କୁହ, ବର୍ତ୍ତମାନ ମତେ କି ଦଣ୍ଡ ଦେବ? କି ଦଣ୍ଡ ଦେବ ତମେ ମତେ ମା, ବିଚାର କର।
ଏ କାହ୍ନୁ, କାହ୍ନୁ, ମତେ ଯାହା ଜଣା ପଡୁଛି ମୋ ଝିଅ ଆତ୍ମହତ୍ୟା କରିନି, ମୋ ଝିଅକୁ ମାରି ଦେଇଛି ଏଇ ମୋ ବଡ ପୁଅ ଆସୁ। ମୋ ସ୍ୱାମୀ ମନେ ହଉଛି ମୋ ସ୍ୱାମୀକୁ ଇଏ ମାରିଦେଇନି ତ?
ନାଇଁ ମା, ନାଇଁ, ମତେ ବିଶ୍ୱାସ କର, ମୁଁ ସେମିତି କିଛି ମାରିନି। ମୁଁ ମାନୁଛି ବିନୟକୁ ମୁଁ ଏ ଘରୁ ବାହାର କରିଦେଲି। ଆଉ ଏହା ବି କହିଥିଲି ଯେ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ତା ମୁହଁ ମୁଁ ଦେଖିବାକୁ ଚାହୁଁନି। ହଁ, ଏଇଆ ବି ମାନୁଛି ଯେ ମୁଁ ଖୁସିକୁ ଏ ଘରୁ ବାହାର କରିଦେଲି। କିନ୍ତୁ ତମେ ବିଶ୍ୱାସ କର ମା, ଖୁସିର ଭଲ ମନ୍ଦ ନୀତିଦିନ ମୁଁ ପଚାରି ବୁଝୁଛି। ସେଥିପାଇଁ ଲୋକମାନଙ୍କୁ ମୁଁ ନିଯୁକ୍ତି ଦେଇଛି। ଏତେ କଥା ନେବା, ତମେ କୁହ ବର୍ତ୍ତମାନ ମତେ କି ପ୍ରକାର ଦଣ୍ଡ ଶାସ୍ତି ଦେବ, କି ପ୍ରକାର ଦଣ୍ଡ ବିଧାନ ଦେବ, କି ପ୍ରକାର ନ୍ୟାୟ ଦେବ ମୋ ପ୍ରତି?
ବାବୁ,
କୁହ ମା।
ସେଦିନ ମାରିପାରିଲନି ବୋଲି ତମେ ଆଜି ମାରିଦେବା ପାଇଁ ଚାହୁଁଥିଲ?
ଓ, ସେ କଥା ବନ୍ଦ କର। ମୁଁ ମୋ ମାକୁ ପଚାରୁଛି, କାହ୍ନୁକୁ ଏ ଘରେ ରଖିବେ?
ଦେଖ, ତମମାନଙ୍କର ଏ ଘର ଛାଡି କୁଆଡେ ଯିବା ଦରକାର ନାହିଁ। ଏ ଘର ମୋ ସ୍ୱାମୀଙ୍କର, ଏ ଘରକୁ ମୋ ସ୍ୱାମୀ ତିଆରି କରିଛନ୍ତି।
ସଂସାର କଣ ବୁଝେନି। ସିଏ ଯିବ, ସିଏ ହଉଛି ମୋ ବଡ ପୁଅ ଆଶୁ ମହାପାତ୍ର।
ଏ ମା, ଭୁଲ କରୁଛୁ।
ଥାଉ, ମରିଯାଇଛି, ମରିଯାଇଛି ତୋ ମା। ତୁ ତୋ ନିଜ ହାତରେ ତୋ ମାକୁ ମାରି ଦେଇଛୁ। ଆରେ ଯୋଉ ପୁଅ ତା ମାର ନୁହଁ, ତା ଭାଇର ନୁହଁ, ତା ବାପାର ନୁହଁ, ସେଇ ପୁଅ ଏ ଦୁନିଆରେ କାହାର ବି ନୁହଁ। ଆଉ ସେଇ ପୁଅ ଯଦି ଏ ଦୁନିଆରେ କାହାର ନୁହଁ, ସେଇ ପୁଅ କୋଉ ମାର ନୁହଁ। ଏଇ ଚାଲିଯା, ଚାଲିଯା ମୋ ଆଖି ସାମ୍ନାରୁ, ବାହାରି ଯା କହୁଛି, ବାହାରି ଯା।
ଏ ମା, ତୁ ସେ ଭୁଲ କରନା। ମା, ଏ ମା, ମୁଁ ସତରେ ଚାଲିଯିବି।
ଥାଉ, ତୋ ଭଳି ଗୋଟେ ଅମଣିଷ ପଶୁ ପାଖରୁ ଭୁଲ ସଂଜ୍ଞାର ଉପଦେଶ ଶୁଣିବା ମୋର କିଛି ବି ଦରକାର ନାହିଁ। ଆଇ, ତୁ ଯଦି ସତରେ ମୋ ପୁଅ ହେଇଥା, ସତରେ ଯଦି ତୁ ମୋ ଠାରୁ ଜନ୍ମ ନେଇଥାଉ, ତାହେଲେ ତତେ ତୋ ମାର ନିୟମ। ଚାଲିଯା, ଚାଲିଯା ଘର ଛାଡ଼ି, ଚାଲିଯା କହୁଛି, ଆରେ ଚାଲିଯା।
ଚାଲିଯିବି, ଚାଲିଯିବି ଲୋ ମା, ଚାଲିଯିବି ନିଶ୍ଚୟ। ହେଲେ ତମେ ମତେ ବିଶ୍ୱାସ କର, ଏ ଆଶୁତୋଷ ମହାପାତ୍ର ଜୀବନରେ ଏମିତି କେବେ କିଛି ଭୁଲ କରିନି, ବରଂ ସମୟ ତା ସହିତ ବେଇମାନି କରିଛି। ସେମିତି ଏକ ଲେଖନୀ ଲେଖିଦେଇଛି ଯେ ଲେଖନୀ ମୁନରେ ସେ ଯେତେବେଳେ ଅ ଲେଖିବାକୁ ଚେଷ୍ଟା କରୁଛି, ସେତେବେଳେ ଆପେ ଆପେ ବ ଲେଖି ହେଇଯାଉଛି, ଆଉ ଯେତେବେଳେ ଚ ଲେଖିବାକୁ ଚେଷ୍ଟା କରୁଛି, ସେତେବେଳେ ଛ ଲେଖି ହେଇଯାଉଛି। ଏସବୁ ପାଇଁ ମୁଁ କାହାରିକୁ ଦୋଷ ଦଉନି ଲୋ ମା, ଏସବୁ ଦୋଷ କେବଳ ମୋ ଭାଗ୍ୟର।
ଲେଖିଛି ନା। ପାନ୍ଥଶାଳା ସିଏ ଏତିକି ଜାଣିଛି, ଅଦିନିଆ ଦେଖା ଚାହାଁ। ଜୀବନ ଦୀର୍ଘ 45 ବର୍ଷ ଜୀବନ ଭିତରେ କେତେ ବି ତୁ ମିଶ୍ର କିଛି ବୁଝୁ ନ ବୁଝୁ, ଏତିକି ବୁଝିଛି, ପରୀକ୍ଷା ଦେବା ପାଇଁ ଉପର ବାଲାକୁ କିଏ ମୋ ଠିକଣା ଦେଇଛି। ଜୀବନ ସାରା ପରୀକ୍ଷା ପାସ୍ କରିବା ମୋ କପାଳରେ ନାହିଁ। ଧନ୍ୟବାଦ ଈଶ୍ୱର, ଧନ୍ୟବାଦ ମିଷ୍ଟର ଈଶ୍ୱର, ମୋ ଉପରେ ଭରସା ରଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।
ଆରେ ଭାଇ, କେହି ଜଣେ କହିଥିଲେ, ଖୁବ ଜୋରରେ ଚିତ୍କାର କରି ହସୁଥିବା ଲୋକର ପକେଟକୁ ଯଦି ଅଣ୍ଡାଳି ଦେଖିବ, ତାହେଲେ ତା ପକେଟରୁ କେବେ ଟଙ୍କା କି ସୁନା ଦେଖିବାକୁ ପାଇବନି, ଦେଖିବାକୁ ପାଇବ ଗୋଟେ ଲୁହ ଭିଜା ରୁମାଲ। ଆଉ ଯୋଉ ରୁମାଲଟା କି ଆଜି ମୋ ହାତରେ ଅଛି।
ଏ ଭାଇ, ହତାଶ ପ୍ରେମିକ ନା ନିଃସହାୟ ମଣିଷ?
ଫଳାଫଳ ଜଣେ ହତାଶ ନିଶ୍ୱାସୀ ବାଲା।
ଏ ପାନ୍ଥଶାଳାରେ
ହୃଦୟରେ ପାନ୍ଥଶାଳା, ନିଶ୍ୱାସରେ ପାନ୍ଥଶାଳା। ଗୋଟିଏ ପାନ୍ଥଶାଳା ଆସିଛି ଅନ୍ୟ ଗୋଟେ ପାନ୍ଥଶାଳା ନିକଟକୁ।
ସିଗାରେଟ ଅଛି?
ମାଚିସଟା ନାହିଁ।
ମୋ ପାଖରେ ଅଛି।
Wins filter.
ମୋର ବି ସେଇ brand.
But only one piece.
50-50।
Okay, take it, take it.
No, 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 no. ମୋ ସାଙ୍ଗ କହେ, ଶିକାର ଟାଣିବ ଲାଷ୍ଟ ଆଉ ଝିଅକୁ କିସ୍ କରିବ ଫାଷ୍ଟ।
ବାସ୍ତବିକ ସେଥିରେ ଗୋଟେ ଏକ୍ସଟ୍ରା ଚାର୍ମ ଥାଏ। ଆଚ୍ଛା, କହିପାରିବ ବନ୍ଧୁ, ଏ ନିଝୁମ ଝଡ଼ ବର୍ଷା ରାତିରେ ଏ ପାନ୍ଥଶାଳାରେ ତମେ ଏକା ଏକା କଣ କରୁଛ?
ମୁଁ ଠିକ ସେଇ ପ୍ରଶ୍ନ ଯଦି ତମକୁ ପଚାରେ?
ଖୋଜୁଛି ମୋ ପ୍ରେମିକାକୁ, ଖୋଜୁଛି ମୋ ହୃଦୟକୁ, ଆଉ ଖୋଜୁଛି ତାକୁ ଯାହାର ନାଁ ସହିତ ମୋ ନାଁକୁ ଯୋଡ଼ି ଏ ପାନ୍ଥଶାଳାର କାନ୍ଥରେ ଗୋଟି ଗୋଟି କରି ଲେଖି ଯାଇଥିଲି।
ମୁଁ ଖୋଜୁଛି ମୋ ପ୍ରେମିକକୁ, ଯାହାକୁ ମୋ ଜୀବନଠୁ ଅଧିକ ଭଲ ପାଏ।
ଆଚ୍ଛା ଆଚ୍ଛା ଆଚ୍ଛା, କାହାକୁ ଖୋଜୁଛ? ପ୍ରେମିକକୁ? ତମେ ପୁଣି ପ୍ରେମିକକୁ?
ଏ no, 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 no. ତା ମୋ ଭିତରେ ଥିବା ପ୍ରେମ କୃଷ୍ଣ ସୁଦାମର ପ୍ରେମ, କାଳିଆ ବନ୍ଧୁ ମହାନ୍ତିର ପ୍ରେମ।
ତା ମାନେ ବନ୍ଧୁ।
ଏଇମାନଟା ଚିହ୍ନି ପାରିଲେନି ମତେ, ଭୁଲ ବୁଝିଲା ମତେ।
ଆରେ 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 ଭାଇ, ବନ୍ଧୁମାନେ ତ ଏମିତି ହିଁ ଆସିଥାନ୍ତି। ଆସିଲା ବେଳେ ହସର ପସରା ନେଇ ଆସିଥାନ୍ତି, ଆଉ ଗଲାବେଳେ ଲୁହର ଶ୍ରାବଣ ଭିତରେ ଭିଜେଇ ଭିଜେଇ ଏମିତି ଚାଲି ଯାଇଥାନ୍ତି।
ହେଲେ ବେଳେ ବେଳେ ବନ୍ଧୁ କାହା ଓଠରେ ହସ ଦେବାକୁ ଯାଇ ତା ଶତ୍ରୁ ପାଲଟି ଯାଏ,
ହଁ, ଏକ୍ଜାକ୍ଟଲି।
ତା ଆଖିର ଲୁହର କାରଣ ପାଲଟି ଯାଏ। ଏଇ ଯେମିତି ମୋ ବନ୍ଧୁର।
ବନ୍ଧୁର ତା ମାନେ ତମର ବି ମୋ ଭଳି ଠିକ ଜଣେ ବନ୍ଧୁ ଥିଲା। ଆଚ୍ଛା, କି ପ୍ରକାର ବନ୍ଧୁ ଏକ୍ଜାକ୍ଟଲି? ସତ କଥା କହିବାକୁ ଗଲେ ତମର ମୁହଁରେ ଏମିତି ବର୍ଷା ଭେଜା ରାତିରେ ଗପ ଶୁଣିବାକୁ ଗୋଟେ ଏକ୍ସଟ୍ରା ଚାର୍ମ ଫିଲ୍ ହୁଏ। ଆଚ୍ଛା, ଅଟକି ଗଲ କାହିଁ ବନ୍ଧୁ? କୁହ କୁହ।
ମୋ ସ୍କୁଲ ବେଳର ସାଙ୍ଗ, ଗୋଟେ ସାଇକେଲରେ ସ୍କୁଲ ଯାଉ, ଗୋଟେ ଟିଫିନ କି ଅଧା ଅଧା କରି ଖାଉ।
କଟି କଟି ଡବଲ କଟି କଟି କଟି।
ଗୋଟିଏ ବାଇକ୍, ଗୋଟିଏ ମୋବାଇଲ ଫୋନ, ଗୋଟିଏ ପ୍ରେମିକା। ଆଚ୍ଛା,
ଏ
ନାଇଁ ନାଇଁ, ମାନେ ଗୋଟିଏ ସାର୍ଟ ହେଇଥିବ। ସାର୍ କରିଥିବେ, ଜଣେ ପିନ୍ଧିଲା ପରେ ଜଣକୁ ବାଟିଲେ ଅନ୍ୟ ଜଣେ ନିଶ୍ଚୟ ତା ଲାଗି ଡେଇଁ ପଡ଼ିଥିବ।
Right right. ହେଲେ ସାଙ୍ଗ, ତମର ବି କିଏ ସାଙ୍ଗ ଥିଲା ନା କଣ?
ହଁ, ଠିକ ତମ ଭଳି।
ଆଉ
ହଁ, ଆଉ କଣ କହିବ ବନ୍ଧୁ?
ଚୁପ୍ ରହିଗଲେ କି ସାଙ୍ଗ?
ନାଇଁ, ଚୁପ୍ କାହିଁକି ରହିବି, ଟିକେ ନିଶାଟା ଚଢି ଯାଇଛି ତ। ନାଇଁ, ମୁଁ କଣ କହୁଥିଲି,
ଆମେ ଦି ଜଣ ସାଙ୍ଗ ଗୋଟେ ଝିଅକୁ ଭଲ ପାଉ। ଆମେ ଦି ଜଣ ସାଙ୍ଗ ଗୋଟେ ଝିଅକୁ ଲାଇନ ମାରୁଥିଲୁ।
ଆଚ୍ଛା,
ହେଲେ ସେ ଶଳାଟି ଜିତିଗଲା ଆଉ ଗୀତାଟା ତାର ହେଇଗଲା।
କଣ କହିଲ? କଣ କହିଲ ବନ୍ଧୁ?
ଗୀତା, ଗୀତା, ହଁ ଗୀତା। ସେ ଗୀତା ନାଁଟା ଆମ ପାଇଁ ଆମ ଭିତରେ ଭିଲିଆନ ହେଲା ଭାଇ।
ତା ମାନେ
ସେ ଗୀତା ପାଇଁ ଆମେ ଦି ଜଣ ସାଙ୍ଗ ଅଲଗା ହେଇଗଲୁ।
ଗୀତା?
ହଁ ଗୀତା।
କୋଉ ଗୀତା? କୋଉ ଗୀତା କଥା କହୁଛ ତମେ?
ଆମ ସେଇ କ୍ଲାସମେଟ ଗୀତା। ଆରେ ବନ୍ଧୁ, ଗୀତା ଆଉ ମୁଁ ଆସୁ ଦାରିଙ୍ଗ କୋଉଠି ବୁଲିବାକୁ ଯାଉଥାଉ, ହଠାତ୍ କଣ ହେଲା କେଜାଣି, କାରଟା ଘାଟି ତଳକୁ ଖସିଗଲା। ଭଲ, ଆମେ ଦି ଜଣ ବଞ୍ଚିଗଲୁ। ଆମେ ଦି ଜଣ ବଞ୍ଚିଗଲୁ। ହେଲେ ଗୀତା ଆମ ଠାରୁ, ଆମ ସାଙ୍ଗ ଠାରୁ ଦୂରେଇ ଗଲା।
କୋଉ ଗୀତା?
ଗୀତା, ଯା ପାଇଁ, ଗୀତା ପାଇଁ ମହାଭାରତ। ସେଦିନ ମହାଭାରତର ଯୁଦ୍ଧ ଅର୍ଜୁନ ଆଉ ଦୁର୍ଯ୍ୟୋଧନଙ୍କ ଭିତରେ। ହେଲେ ଆଜିର ମହାଭାରତ କୃଷ୍ଣ ଆଉ ଅର୍ଜୁନଙ୍କ ଭିତରେ, ଦେବୀତୋଷ ଆଉ ଆଶୁତୋଷ ଭିତରେ। ଆଶୁତୋଷ, ଆଶୁତୋଷ, ଆଶୁତୋଷ ମହାପାତ୍ର, ହଁ, ପିଲାବେଳର ବନ୍ଧୁ। ସେ ଗୀତା ପାଇଁ ମୋ ସହିତ ଶତ୍ରୁ ହେଇଗଲା।
ତାମାନେ ଗୀତା,
ଆମେ ତିନି ଜଣ ଦାରିଙ୍ଗବାଡ଼ି ବୁଲିବାକୁ ଯାଉଥାଉ।
ହଁ, କହିସାରିଛ।
ସେତେବେଳେ ସେ କାରଟା ଘାଟି ତଳକୁ ଖସିଗଲା। ଭାଗ୍ୟ ଭଲ, ଆମେ ବଞ୍ଚିଗଲୁ। ପ୍ରଥମେ ମୁଁ ଭଲ ହେଲି, ତାପରେ ଗୀତା 2 ମାସ ପରେ ଆସୁ।
ତାହେଲେ ଅସୁବିଧାଟା କୋଉଠି ରହିଲା? ସେ ଗୀତା ଆଶୁକୁ ପସନ୍ଦ କରୁଥିଲା ପରା, ଅସୁବିଧା ପୁଣି କୋଉଠି ରହିଲା?
ବନ୍ଧୁ, ବନ୍ଧୁ,
ହଁ,
ହଠାତ୍ ଦିନେ ମୁଁ ଘରେ ଥାଏ, ଗୀତା ଫୋନ କଲା, କହିଲା ମୁଁ ମେଡିକାଲରେ। ମୁଁ ଯାଇ ମେଡିକାଲ ପହଞ୍ଚିଲି। ମେଡିକାଲ ପହଞ୍ଚିଲା ବେଳକୁ ସେ ନୀରବରେ ଠିଆ ହେଇଥାଏ। ମୁଁ ତାକୁ ପଚାରିଲି, ଡକ୍ଟର କଣ କହିଲେ? ଡକ୍ଟର ଗୀତା କହିଲେ, ଡକ୍ଟର କହିଲେ ମୁଁ ଜୀବନରେ କେବେ ମା ହେଇପାରିବିନି।
ମା ହେଇପାରିବନି ତ କଣ ହେଲା? ନାରୀର ଜୀବନ କଣ କେବଳ ବିବାହ? ନାରୀର ଜୀବନ କଣ କେବଳ ମାତୃତ୍ୱ ଧାରଣ କରିବା ନା ସନ୍ତାନ ସୃଷ୍ଟି କରିବା?
ବୁଝେଇଲି ବନ୍ଧୁ, ମୁଁ ତାକୁ ଅନେକ ବୁଝେଇଲି। ହେଲେ ସିଏ କହିଲା, ମୋ ପ୍ରେମିକାକୁ ପାଇବା ପାଇଁ ଜଣଙ୍କର ବଂଶକୁ ନଷ୍ଟ କରିଦେବା ଏଇଟା ହଉଛି ମହାପାପ।
ଆରେ ବାବା, ପାପ କଣ? ଆରେ ପାପ କାହିଁକି ଏଥିରେ?
କାହିଁକି ନା ଆସୁ ଆଉ ଗୀତାର ମ୍ୟାରେଜ ଡେଟଟା ଫିକ୍ସ ହେଇଯାଇଥାଏ। ସେ କହିଲା, ମୁଁ ଯଦି ଆସୁକୁ ବାହା ହେ, ତାହେଲେ ତା ବଂଶରେ ପାଣି ଦେବାକୁ କେହି ରହିବେନି।
ଆରେ ବାବା, ସେ କଥାଟା ତମେ ତ ବୁଝେଇ ପାରିଥାନ୍ତ ତାକୁ।
ବୁଝିଲାନି ସେ। ଆସୁ ସେ ଗୀତା ପାଇଁ ଆସୁଟା ମୋର ଶତ୍ରୁ ହେଇଗଲା, ଶତ୍ରୁ ହେଇଗଲା ବନ୍ଧୁ।
କହିଲି, ଗୋଟେ କାମ କର, ଯଦି ତମେ ଆଶୁକୁ ନ ବାହା ହୁଅ ତାହେଲେ ସେ ସବୁବେଳେ ସବୁଦିନ ପାଇଁ କୁଆଁରା ହେଇ ରହିଯିବ। ତମେ ଯଦି ଆଉ କାହାକୁ ବାହା ହବ, ଆଶୁ ଆତ୍ମହତ୍ୟା କରିବ। ବରଂ ଭଲ ହବ ମୁଁ ତମର ସ୍ୱାମୀ ହେଇଯାଏ, ମିଛି ମିଛିକା ସ୍ୱାମୀ।
ତାମାନେ ଗୀତା ଆଉ ତମେ
ମିଛି ମିଛିକା ସ୍ୱାମୀ ସ୍ତ୍ରୀ। ତା ମଥାର ସିନ୍ଦୁର ଏ ଦୁନିଆ ପାଇଁ, ତା ହାତର ଶଙ୍ଖା ମତେ ମୋର ବଞ୍ଚିବା ପାଇଁ, ଆଉ ବର୍ଷକରେ ଥରେ ତା ହାତରୁ ରାକ୍ଷୀ ମୋ ହାତ ପାଇଁ। ଆରେ ସାଙ୍ଗ, ମୁଁ ତା ପାଇଁ ଏତେ ସବୁ କଲି, ଏତେ ତ୍ୟାଗ କଲି, ହେଲେ ସେ ଗୀତା ପାଇଁ ମୋ ଉପରେ ଶତ୍ରୁ ହେଇଗଲା। ଏମିତିକି ମୋ ଜୀବନଟାକୁ ବର୍ବାଦ କରିଦେଲା। ତା ଘର ଚାକର ସହିତ ମୋ ଭଉଣୀର ବାହାଘର କରିଦେଲା। ଏ 2 ଦିନ ତଳେ ମୋ ସେ ଭଉଣୀର ପୁଅକୁ ବିଷ ଦେଇ ମାରିଦେବାକୁ ବସିଥିଲା।
ସେମିତି କିଛି ହେଇନଥିବ, ସେମିତି ସେ ଆଶୁ କେବେ ବି କରିନଥିବ।
ମୁଁ ଜାଣିଛି ମୋ ସାଙ୍ଗ କେବେ ସେମିତି କରିପାରିବନି, କାରଣ ଗୋଟେ ଭଲ ବନ୍ଧୁ କେବେ ବନ୍ଧୁକୁ ଧରି ପାରିବନି, ଗୋଟେ ଭଲ ସାଙ୍ଗ କେବେ ଶତ୍ରୁ ହେଇପାରିବନି। ଶତ୍ରୁ ସାଙ୍ଗ, ଏଇ ଆଜକୁ 20 ବର୍ଷ ତଳେ ଆମେ ଏଇଠି ଥିଲୁ। ଏ ପାଖରେ ଜଣେ ବାବୁ ରହୁଥିଲେ, ତାଙ୍କଠାରୁ ଗୋଟେ ସିଗାରେଟ ଟାଣି ପିଇଲୁ। ସେ ବାବୁ ଜଣକ ହାରମୋନିୟମ ବଜାନ୍ତି ଆଉ ଆମେ ଗୀତ ଗାଉ, କଟି କଟି ଡବଲ କଟି। ଲିମିଟ ଲିମିଟ। ମୁଁ ତାହେଲେ ଆସୁଛି ସାଙ୍ଗ, ଆସୁଛି।
ତିନକ ତିନକ ତିନ ତାରା, ତିନକ ତିନକ ରେ, ତିନକ ତିନକ ତିନ ତାରା, ତିନକ ତିନକ ରେ, ତିନକ ତିନକ ତିନ ତାରା, ତିନକ ତିନକ ରେ, ତିନକ ତିନକ ତିନ ତାରା, ତିନକ ତିନକ ରେ।
କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି।
ଏମିତି ବାଟ ଦେଲୁ ଯେ ମୋ ହୃଦୟଟା ପୁରା 70 ଖଣ୍ଡ ହେଇଗଲା।
ଆରେ ଆରେ ଭାଇ, ତୁ ଏତେ କଥା ଆଜି ପର୍ଯ୍ୟନ୍ତ ମତେ ଲୁଚାଇ ରଖିଥିଲୁ କାହିଁକି ବେ?
ସେ ପରା ମୋ ସାଙ୍ଗର ନିୟମ ପକେଇଦେଲା। ତୋତେ କହିଥିଲେ ମୋ ସାଙ୍ଗର ମଙ୍ଗଳ ହେଇଥାନ୍ତା।
ଆରେ ମରି ଯାଇଥିଲେ ମରି ଯାଇଥାନ୍ତି ମୁଁ।
ହେ,
ମୋ ପାଇଁ ତୁ ଭିତରେ ଭିତରେ ଲୁଚେଇ ଲୁଚେଇ ଏମିତି ଏତେ ଦିନ ପର୍ଯ୍ୟନ୍ତ କାନ୍ଦି ଚାଲିଲୁ ରେ ସାଙ୍ଗ। ଆରେ ଦେବୀ, ଆରେ କେବେଠୁ ତୁ ଭଲ ମଣିଷ ହେଲୁଣି ରେ? କେବେଠୁ ଭଲ ମଣିଷ ହେଲୁଣି ତୁ?
ସାଙ୍ଗ, ଆରେ ଠିଆ ହେଲୁ କାହିଁକି? ମୋ ସାଥିରେ ଲାଗିଯା। ଆରେ ଆ, ତୋ ଭଉଣୀ ଆଶା ମୋରି ପାଇଁ ମରିନି, ମୋ ଫ୍ୟାକ୍ଟ୍ରିର ମ୍ୟାନେଜର ତାକୁ ମାରି ଦେଇଛି।
ହଁ ବାବୁ, ଆପଣ ଫ୍ୟାକ୍ଟ୍ରି ମ୍ୟାନେଜର ଡନ୍ ଆଶା ବାବୁ ମାରି ଦେଇଛନ୍ତି। ଆଉ ସବୁ ପ୍ରମାଣକୁ ନଷ୍ଟ କରିବାକୁ ଯାଇ ଆପଣ ବାପାକୁ ଦେଖିଥିଲେ ବୋଲି ତାକୁ ଫେନେ ଟାଙ୍ଗିଦେଲା।
ସେ କଥା ତମେ କେମିତି ଜାଣିଲ?
ଝିଟି ପିଟି ମତେ ଦେଇ ମୁଁ ସବୁ କଥା ବାହାର କରିଦେଇଛି ବାବୁ। ଏବେ ଡନ୍କୁ ଆପଣ ଥାନାକୁ ନେଇଯାଆନ୍ତୁ ବାବୁ, ଏବେ ଆସିଛୁ ବାବୁ।
ଆରେ ଦେବୀ, ଏବେ ବି ତୁ ମତେ ଖରାପ ଭାବିଛୁ ନା? ଆରେ ଖୁସିକୁ ମୁଁ କାହ୍ନା ସହିତ ବାହା ଦେଇଦେଲି ବୋଲି
ରାଗ ସୁଝାଉଛୁ ନା?
ଆରେ ନାଇଁ, ମତେ ବିଶ୍ୱାସ କର, ସତ କଥାଟା ହଉଛି ମୋ ଭାଇ ବିନୟର ଲିଭର କ୍ୟାନ୍ସର। ସେ ପାଗଳଟା ସିନା ଜାଣିନି ମୁଁ ସେ କଥା ଜାଣିଛି ବୋଲି, ହେଲେ ସେ ଯୋଉ ମେଡିକାଲ ଚେକଅପ୍ ପାଇଁ ଯାଇଥିଲା, ସେଠିକାର ଡକ୍ଟର ମୋର ଜଣେ ଭଲ ବନ୍ଧୁ, ସେ ମତେ ଏଇ କଥା ଜଣେଇଥିଲେ। ସେଥିପାଇଁ ବାଧ୍ୟ ହେଇ ମୋ ଖୁସିକୁ, ଖୁସିର ଶଙ୍ଖା ସିନ୍ଦୁର ବଞ୍ଚେଇବାକୁ, ତା ଭବିଷ୍ୟତ ପ୍ରତି କୌଣସି ପ୍ରକାର ଆଞ୍ଚ ନ ଆଣିବା ପାଇଁ ଏମିତି ଗୋଟେ କାମ କଲେ। ଆଉ ତୁ ଜାଣିଛୁ କାହ୍ନା, ହଁ କାହ୍ନା ଏ ଘରର ଚାକର ନୁହଁ, ଆଉ ସେ ଆଜିଠାରୁ ଆମ ସମସ୍ତଙ୍କର ମାଲିକ।
ମାନେ
ମୋ ବାପାଙ୍କର ସମସ୍ତ ପ୍ରପର୍ଟିକୁ ମୁଁ ତା ନାଁରେ ୱିଲ୍ କରିଦେଇଛି।
ଏ ସାଙ୍ଗ, ଆରେ ତୁ ପ୍ରକୃତରେ ହିରୋ ରେ, ପ୍ରକୃତରେ। ଏ ଖୁସି ଆଉ ଗୀତା ବହୁତ ଅଭିମାନ କରିଛନ୍ତି। ମୁଁ ଯାଏ, ପ୍ରଥମେ ଏଇ କଥାଟା ମୁଁ ତାଙ୍କୁ କହେ, ଆଉ ପ୍ରଥମେ ମୋ ଗୀତାକୁ କହିବି ସେ ହିରୋ ନୁହେଁ ବେ, ହିରୋ ନମ୍ବର 1।
ହେ ଜଗନ୍ନାଥ, ତମେ ମତେ କ୍ଷମା କରିଦିଅ। ବିଚାରୀ ଗୀତାଟା ମୋ ପାଇଁ ଅନେକ କଷ୍ଟ, ଅନେକ ଝଡ଼ ଝଞ୍ଜା ସହିଲେ। ମୁଁ କଣ କହି ତାକୁ କ୍ଷମା ମାଗିବି? ତେଣୁ ତମେ ମତେ କ୍ଷମା କରିଦିଅ ଜଗନ୍ନାଥ।
ଆରେ, ଏତେ ରାତିରେ ତମେ ଏଠି କଣ କରୁଛ?
ତମକୁ ଅପେକ୍ଷା କରି।
ତମର ସେ କଟି କଟି ଗୀତ କଥା ମନେ ପଡିଗଲା ନା କଣ?
ହଁ, କିନ୍ତୁ ତମକୁ ଅପେକ୍ଷା କରି ରହିଥିଲି।
ମତେ ଅପେକ୍ଷା କରିଛ?
ହଁ।
ମତେ କାହିଁ ଅପେକ୍ଷା କରିଛ?
ଆରେ ବାବା, ନିରୋଳାରେ ବିପଦ କଥା ହେବା ପାଇଁ।
ଆରେ, ତମେ ତ ସବୁଦିନ ମଦ ପିଅ, ଏମିତି ରୋମାଣ୍ଟିକ କଥା କେବେ କୁହନି, ଆଜି କାହିଁ କହୁଛ?
ଆଜି ଇଚ୍ଛା ହଉଛି ତମ ସାଥିରେ ବେଶ ହସ ଖୁସିରେ କଥା ବିପଦ ହେବି, ରୋମାଣ୍ଟିକ ହେବି, ଆଉ ଯାହା କିଛି।
କଣ ହେଲା, ମତେ ଦେଖିବ? ମତେ କାହିଁ ଦେଖିବ?
ବହୁତ ରୋମାଣ୍ଟିକ ହେଇଯାଉଛି।
ଆଚ୍ଛା, ମୁଁ ବୁଝିପାରୁନି ତମେ ଏମିତି କଣ କହୁଛ?
ଆଉ କେମିତି କହିଥାନ୍ତି?
ତମର ଆରେ, ତମେ ମତେ ଟିକେ କହିବାକୁ ଦିଅ। ତମେ ଏମିତି ସବୁ କଣ କହିଯାଉଛ? ତମର ଯେତେବେଳେ ମନ ଦୁଃଖ ହୁଏ ତମେ ମତେ କୁହ, ଏ ଭଉଣୀ, ତୁ ଟିକେ ସେ ପୁରୁଣା ଗୀତକୁ ଗାଇଦେଲୁ, ମୁଁ ସେ ଗୀତ ଗାଇଦେଲେ ତମେ ପୁରାପୁରି ଖୁସି ହେଇଯାଅ। ହେଲେ ଆଜି ତମର କଣ ହେଇଛି?
ଆଜି ତମ ସ୍ୱର ସହିତ ମୁଁ ସ୍ୱର ମିଶେଇ ସେଇ ଗୀତଟା ଗାଇବାକୁ ଚାହୁଁଛି।
ଓ ମିଷ୍ଟର, ମୁଁ କିଏ ଜାଣିଛ?
ହଁ, କିଏ ବା?
ଏ ସହରର ଶିଳ୍ପପତି, ଲକ୍ଷ ଲକ୍ଷ ଟଙ୍କାର ମାଲିକ ଆଶୁତୋଷ ମହାପାତ୍ରର ପ୍ରେମିକା। ଆରେ ଛାଡ଼ ମତେ, ଛାଡ଼ କହୁଛି, ଛାଡ଼, ଏ ଛାଡ଼ କହୁଛି।
ଗୀତା, ଚିହ୍ନି ପାରିଲ ମତେ? ହେ ବଗିଚାରେ ଯେତେବେଳେ ଫୁଲ ଥିଲା, ଭଁରଟି ତା ପାଖକୁ ଚାଲି ଆସୁଥିଲା। କିନ୍ତୁ ବିଶ୍ୱାସ କର, ଭଁରଟିର ଆଗ୍ରହ ନଥିଲା ସେ ଫୁଲ ଉପରେ, ଆଗ୍ରହ ଥିଲା ସେ ମହକିତ ବାସ୍ନା ଉପରେ। ଆଜି ତ ସେ ଭଁରଟା ପରିଣତ ବୟସରେ ଉପନୀତ। କିନ୍ତୁ ତମେ ମତେ ଗୋଟେ କଥା କହିପାରିବ?
ଦେଖ, ଏଠିକି ମୁଁ ମୋ ସ୍ୱାମୀକୁ ଖୋଜିବାକୁ ଆସିଛି।
କହିପାରିବ କି ତା ସ୍ୱାମୀ କାହାକୁ କହନ୍ତି?
ଯେ ଗୋଟେ ନାରୀ ହାତରେ ଶଙ୍ଖା ସିନ୍ଦୁର ପିନ୍ଧାଏ ତାକୁ ସ୍ୱାମୀ କୁହନ୍ତି। ଯେ ତା ଭଲରେ ମନ୍ଦରେ ଠିଆ ହୁଏ ତାକୁ ମଧ୍ୟ ସ୍ୱାମୀ କୁହନ୍ତି।
ଆଚ୍ଛା, ସ୍ତ୍ରୀ କାହାକୁ କହନ୍ତି?
ସ୍ତ୍ରୀ କାହାକୁ କୁହନ୍ତି?
ସ୍ତ୍ରୀ ଯିଏ ପୁରୁଷର ଧାରାକୁ ଉଶ୍ୱାସ କରେ, ଯିଏ ପୁରୁଷର ପ୍ରତ୍ୟେକଟି ଶିରା ପ୍ରଶିରାରେ ପ୍ରବାହିତ ହେଉଥିବା ଉଷୁମ ରକ୍ତକୁ ଶୀତଳୀକରଣ କରେ, ଯିଏ ସୃଷ୍ଟିର ନିୟମ ପ୍ରକାରେ ପୁରୁଷକୁ ପିତୃତ୍ୱର ସୌଭାଗ୍ୟ ପ୍ରଦାନ କରେ। ହେଲେ ତମେ ମତେ କହିପାରିବ ଗୀତା, ତମେ କଣ କେବେ କାହାକୁ ପିତୃତ୍ୱର ସୌଭାଗ୍ୟ ପ୍ରଦାନ କରିଛ?
ନା, କରିନି।
କାହିଁକି କରିନ? ସେଇଟା ତମ ଅଧିକାର ନଥିଲା ନା ସେଥିପାଇଁ ତମେ ଅକ୍ଷମ ଥିଲ?
ସେଥିପାଇଁ ମୋର ଇଚ୍ଛା ନଥିଲା।
ଆରେ, ନିଜ ଇଚ୍ଛାକୁ ବଳବତ୍ତର କରିବା ପାଇଁ ଅନ୍ୟ କାହାର ଇଚ୍ଛାକୁ କଣ ଜୋର ଜବରଦସ୍ତ ଏମିତି ଛଡ଼ା ଯାଇପାରେ ଗୀତା ଦେବୀ?
ସେ କଥା ମୁଁ କହିପାରିବିନି।
କାହିଁ କହିପାରିବେନି? କାହିଁକି କହିପାରିବନି
ମୋ ପୁଅକୁ ମାରିଦେବାର ଅଧିକାର ତୋର କୋଉଠି ଆସିଲା ଆଶୁତୋଷ ମହାପାତ୍ର? ମୁଁ ତତେ ଆଜି ଜୀବନରୁ ମାରିଦେବି।
ଗୀତା? ମତେ ବଞ୍ଚାଅ ଗୀତା।
ଭାଉଜ, ଚୁପଚାପ ଏଠୁ ଚାଲିଯାଅ। ପୁରୁଣା ପ୍ରେମକୁ ଦେଖିଲା ପରେ ପୁରୁଣା ପ୍ରେମଟା ଉଛୁଳି ପଡ଼ିଲା ନା କଣ?
ଖୁସି, ମୋ କଥା ଟିକେ
ଏ, ତମେ ରୁହ। ଯଦି ଏ କଥା ସତ ନୁହଁ, ତାହେଲେ ଚୁପଚାପ ମୋ ଭାଇ କତିକି ଚାଲିଯାଅ। ତମକୁ ତମ ଶଙ୍ଖା ସିନ୍ଦୁରର ନିୟମ। ଯାଅ ଏଠୁ। ଯାଅ ଏଠୁ। ମାରିଦେବି ଆଜି ମୁଁ, ମାରିଦେବି।
ଆରେ କଣ କରୁଛୁ ଚାଣ୍ଡାଳି, କଣ କରୁଛୁ?
ଭାଇ, ତୁ ମତେ କିଛି ପଚାରେନି। ମୁଁ ଆଜି ପ୍ରତିଶୋଧ ନେଇଛି, ପ୍ରତିଶୋଧ। ତୋ ପ୍ରତି, ମୋ ପ୍ରତି, ମୋ ପୁଅ ପ୍ରତି ହେଇଥିବା ଅନ୍ୟାୟର ମୁଁ ପ୍ରତିଶୋଧ ନେଇଛି।
ଆରେ ପାଗିଳି, ଆରେ କାହାକୁ କଣ କହୁଛୁ? କିଏ କାହାର ପତି?
ଏଇ ବେଇମାନକୁ ଭାଇ, ମୁଁ ଏଇ ବେଇମାନକୁ ପିଟି ପିଟି ଜୀବନରୁ ମାରିଦେବି।
ଆଲୋ, ବେଇମାନ ସିଏ ନୁହେଁ ଲୋ, ସିଏ ହଉଛି ଭଗବାନ। ଶୁଣିବୁ ତା କାହାଣୀ? ଶୁଣ।
ସମୟ ହୁଏ ନା କେବେ କାହାରିକୁ ସାହା, ହେଲେ ମଣିଷ ମାଗେ ତାକୁ ଟିକେ ସମୟ ହୁଏ ନା କେବେ କାହାରିକୁ ସାହା, ହେଲେ ମଣିଷ ମାଗେ ତାକୁ ଟିକେ ଲୁହରେ ପରତ ଭିଜେ ମନର ଭରସା ଖୋଜେ, ଲୁହରେ ପରତ ଭିଜେ ମନର ଭରସା ଖୋଜେ, ବିନା ଡାଳରେ ଚପଟ ଯାଏ ତୁଟି। କଟି କଟି ସମୟ କଟି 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 ଡବଲ କଟି କଟି କଟି
ଦିନରେ ସପନ ଦେଖୁଛୁ, ଯାଇ ଯାଇ ସପନ ଦେଖୁଛୁ ତୁ। ଆରେ କାହ୍ନା, ତୋ ବଡ ବାବୁକୁ ତୁ ବହୁତ ଭଲ ପାଉଛୁ ନା? ବହୁତ ଭଲ ପାଉଛୁ ନା ତାକୁ ତୁ?
ମାଲୋ, ବଡ ବାବୁ ବିନା ଏ ଘରଟା ଖାଲି ଖାଲି ଲାଗୁଛି, ସେଥିପାଇଁ ବଡ ବାବୁ କଥା ବେଶୀ ମନେ ପଡୁଛି।
ହଁ, ମୋର ବି ତା କଥା ଭାରି ମନେ ପଡୁଛି, ଭାରି ମନେ ପଡୁଛି ମୋ ପୁଅ କଥା।
ଗୋଟେ ଗୋଟେ କରି ସମସ୍ତେ ଚାଲିଯିବେ।
ସାନ ବାବୁ,
ପରି ବିଷବୃକ୍ଷ ଯୋ ଯାଏ ଘରେ ଥିବେ, ଏମିତି ସମସ୍ତେ ଗୋଟେ ଗୋଟେ କରି ଚାଲିଯିବେ ଲୋ ମାମା। ସମସ୍ତେ ଚାଲିଯିବେ, ସମସ୍ତେ ଚାଲିଯିବେ।
ସାନ ବାବୁ, ମୋର କଣ ଦୋଷ?
ଏ ତୁ ଚୁପ୍ କର। ଏମାନେ ମିଶି ମୋ ପିଲାଟାକୁ ମାରିଦେଲେ ଲୋ ମାମା, ମୋ ପିଲାଟାକୁ ମାରିଦେଲେ।
ନାଇଁ ସାନ ବାବୁ, ନାଇଁ। ଏ ସାନ ବାବୁ, ଆରେ ତମେ ସେଦିନ ଘରୁ ଚାଲିଗଲା ପରେ ପିଲାଟା କାନ୍ଦିଲା।
ମିଛ କହୁଛୁ, ତୁ ମିଛ କହୁଛୁ।
ନାଇଁ ସାନ ବାବୁ, ମୁଁ ମିଛ କହୁନି। ଏଠିକି ଆସ। ଏ ସାନ ବାବୁ, ଏଇ ଦେଖ, କହ୍ନେଇ ଝୁଲୁଛି ଝୁଲଣାରେ।
ମୋ ପିଲାକୁ ଦେଖିଲ, ମୋ ଛୁଆକୁ ମୁଁ ଦେଖିବି।
ଏ ସାନ ବାବୁ, ଆରେ ତମକୁ ବି ଦେଖିଲେ।
ସେଇଠି ଠିଆ ହ। ତୁ ଭିତରକୁ ଯାଇପାରିବୁନି କି ମୋ ନାତିକୁ ତୁ କୋଳରେ ଧରି ପାରିବୁନି।
କଣ ପାଇଁ ଧରିପାରିବିନି? ସେ ମୋ ରକ୍ତର।
କିନ୍ତୁ ସେଦିନ ତମେ ଗୀତା ଭାଉଜ କାହିଁକି ମିଛ କହିଥିଲ?
ମୁଁ ଯଦି ସେଦିନ ମିଛ ନ କହିଥାନ୍ତି, ତାହେଲେ ଭାଉଜ ମୋ ପାଖରୁ ସାହାଯ୍ୟ ନେବା ପାଇଁ କେବେ ବି ରାଜି ହେଇନଥାନ୍ତେ କି ଟୋପି ଭାଇ କେବେ ବି ଭଲ ହେଇପାରିନଥାନ୍ତେ। ମୁଁ ସେଥିପାଇଁ ମିଛ କହିଲି, ସେଥିପାଇଁ ମିଛ କହିଲି।
ସାନ ବାବୁ, ଗୋଟେ କଥା କହିବି, ଶୁଣିବେ?
ହଁ, କୁହ।
ଖୁସି ମା ସେ ଗଙ୍ଗା ଭଳି ପବିତ୍ର। ସେ ଏବେ ବି ତମକୁ ଝୁରୁଛନ୍ତି। ଯେତେବେଳେ ବି ମୋ ସାଙ୍ଗରେ କଥା ହୁଅନ୍ତି, ସେ ତମ କଥା ବୁଝନ୍ତୁ। ହେ ବାବୁ, ତମେ ଖୁସି ମାକୁ ଗ୍ରହଣ କର, ଗ୍ରହଣ କର ତାକୁ।
ହଁ, ଖୁସି, ଖୁସି।
ବିଶ୍ୱାସଘାତକ, ବେଇମାନ, ତମେ ଏତେ ବଡ ସ୍ୱାର୍ଥପର।
ଆଲୋ, ମତେ ମାରୁଛୁ କାହିଁକି?
ତମେ ଗୋଟେ ସ୍ୱାର୍ଥପର ମଣିଷ। ଏ ବିନୟ, ମୁଁ କଣ ତମକୁ ଭଲ ପାଇଥିଲି? ତମକୁ କେବଳ ବାହା ହବା ପାଇଁ, ତମ ହାତ ଧରି ବାଟ ଚାଲିବା ପାଇଁ। ମୁଁ ପରା ତମକୁ ଭଲ ପାଇଥିଲି ଗୋଟାଏ କୋକେଇରେ ମଶାଣିକୁ ଯିବା ପାଇଁ, ଗୋଟାଏ ଚୁଲିରେ ଜଳିବା ପାଇଁ। ହେଲେ ତମେ ମୋ ପାଖରେ ଏତେ ବଡ କଥା ଲୁଚେଇ ପାରିଲ, ଲୁଚେଇ ପାରିଲ ତମେ। ତମେ ଯେମିତି, ତମ ବଡ ଭାଇ ବି ଠିକ ସେମିତି।
ଏ ବିନୁ, ତୁ ଏ କଣ କହୁଛୁ ରେ? ଇଏ କଣ କହିଯାଉଛି? ତୁ ଯାହା କହୁଛୁ ମିଛ କହୁଛୁ, ମିଛ କହୁଛୁ ବିନୁ।
ନାଇଁ ମାମା, ମୁଁ ଯାହା କହୁଛି
ତୁ ମୋ ମୁଣ୍ଡରେ ହାତ ଦେଇ କହ ବିନୁ, ତୁ ଯାହା କହୁଛୁ ଏସବୁ ମିଛ
ମା, ମୋ କଥା ଶୁଣନ୍ତୁ। ବଡ ଭାଇ ଯାହା କରିଛନ୍ତି ତମେ ମାନେ ଶୁଣିଲେ ବି କେହି ବିଶ୍ୱାସ କରିପାରିବନି।
କୋଉ କଥା?
ସେ ଜାଣିଥିଲେ ବିନୟକୁ ଲିଭର କ୍ୟାନ୍ସର, ସେଇଥିପାଇଁ ତାଙ୍କ ସହିତ ମୋର ବାହାଘର କରିଦେଲେ। ଆଉ ମୁଁ କିଛି ନ ଶୁଣି ମୁଁ ବଡ ଭାଇକୁ ବାଡ଼େଇ ବାଡ଼େଇ ତାଙ୍କ ମୁଣ୍ଡଟାକୁ ଫଟେଇ ଦେଲି।
ବଡ ଭାଇଙ୍କର କିଛି ହେଇନି, ତମେ ମାନେ ବ୍ୟସ୍ତ ହୁଅନି। ମୁଁ ସକାଳେ ମେଡିକାଲ ଯାଇଥିଲି, ବଡ ଭାଇକୁ ଦେଖିକି ଆସିଛି। ବଡ ଭାଇ ସମ୍ପୂର୍ଣ୍ଣ ଭଲ ଅଛନ୍ତି।
କାହ୍ନା, ବଡ ଭାଇ ଆମ ପୁଅକୁ ମାରିଦେବାର ପ୍ଲାନ୍ କରିନଥିଲେ। ପ୍ଲାନ୍ କରିଥିଲା ସେ ଡନ୍ ଆଉ ସେ ରାଧା।
ତୋ ଭାଇ ମରିବ ବେ, ତୋ ଭାଇ ଆଶୁତୋଷ ମହାପାତ୍ର ମରିବ।
କାହ୍ନା, ଏଇଟାକୁ ଜମା ଛାଡ଼ନି। ଏଇଟା ହଉଛି ପାପୀ। ମାର ତାକୁ କାହ୍ନା, ମାର।
ମା,
ଡେରି କରନି ତ।
ମୋ ସହିତ ଦୋସ୍ତି କଲେ ମୁଁ ସଲାମ କରେ, ଆଉ ମୋ ସହିତ ଦୁଶ୍ମନ କଲେ ଚିତା ଗୁଳି କରିଦିଏ। ଆଶୁତୋଷ ହେବନି, ଏ ୱିଲ୍ ପେପରରେ ତତେ ସାଇନ୍ କରିବାକୁ ହବ।
ନା କାହ୍ନା,
ନା କାହ୍ନା, ମୁଁ ସେ ଉପରେ ସାଇନ୍ କରିନି।
ତୁ ସେ କାଗଜ ନଷ୍ଟ କରନି କାହ୍ନା, ତୁ ସେ କାଗଜ ନଷ୍ଟ କରନି।
ଏ ବୁଢୀ, ଏପଟ ସେପଟ ହବୁ ତ ସିଧା ତଣ୍ଟି ଚିପି ରାମ ନାମ ସତ୍ୟ କରିଦେବି।
କାହ୍ନା, ଡନ୍‌କୁ ଛାଡ଼ିଦେ। କାହ୍ନା, ମୁଁ କହୁଛି ଡନ୍‌କୁ ଛାଡ଼ିଦେ, ତା ନହେଲେ ତୁ ମରିବୁ। ବିନୟ!
ଏବେ ବିନୟ ମହାପାତ୍ର ମଲା, ତାପରେ ଆଶୁତୋଷ ମହାପାତ୍ର ମରିବ।
ତା ପୂର୍ବରୁ କାହ୍ନାର ସାଇନଟା ନେଇଯାଅ।
ଆଶୁତୋଷ ମହାପାତ୍ରକୁ ମୁଁ ସେମିତି ମାରିବିନି, ତା କ୍ଷୀରରେ ବିଷ ଦେଇ ମାରିବି।
କାହ୍ନା, ଭଲରେ ଭଲରେ କହୁଛି, ସାଇନ୍ କର, ତା ନହେଲେ ମୁଁ ତତେ ବି ମାରିଦେବି। ଦିଅ ଡନ୍।
ମୋ ବଡ ବାବୁଙ୍କୁ ବଞ୍ଚିବାକୁ ମୁଁ ନିଶ୍ଚୟ ଯିବି। ହଁ, ନିଶ୍ଚୟ ଯିବି।
ଭଲରେ ଭଲରେ କହୁଛି, ଏ ୱିଲରେ ସାଇନ୍ କର। ଆବେ ଭଲରେ କହୁଛି, ସାଇନ୍ କର।
ନା, ମୁଁ ସାଇନ୍ କରିବିନି।
ମୁଁ କହୁଛି ତୁ ସାଇନ୍ କର। ଆବେ ସାଇନ୍ କର।
ହଉ ହଉ, ଠିକ ଅଛି। ମତେ ଧନ ସମ୍ପତ୍ତି ଲୋଡ଼ା ନାହିଁ, ମତେ ଦରକାର ମୋ ବଡ ବାବୁଙ୍କ ଜୀବନ, ମୋ ମାର ଜୀବନ। ଠିକ ଅଛି ବାବୁ, ମୁଁ ଦସ୍ତଖତ କରିଦେବି। ଦିଅ, ଦିଅ ମତେ।
ଏବେ ଆଶୁତୋଷ ମହାପାତ୍ରର ସମସ୍ତ ସ୍ଥାବର ସମ୍ପତ୍ତିର ମାଲିକ ମୋ ସହିତ ବନ୍ଧୁତା କଲେ ମୋ ସଲାମ କରେ, ଆଉ ମୋ ସହିତ ଶତ୍ରୁତା କଲେ ଗୁଳି କରିଦିଏ। କାହିଁକି ନା ମୁଁ
କାହିଁ ମତେ ବାଧ୍ୟ କରୁଛୁ? ମୁଁ କଣ ଛୋଟ ଛୁଆ ହେଇଛି କ୍ଷୀର ପିଇବି?
ଏ ତୋ ଦେହରୁ ଅନେକ ରକ୍ତ ଚାଲି ଯାଇଛି ରେ। ନେ ନେ, ଏ କ୍ଷୀରଟା ପିଇଦେ।
କହିଲି ପରା, ମୁଁ କଣ ଛୋଟ ଛୁଆ ହେଇଛି? ରକ୍ତ ଚାଲିଗଲେ କଣ ହେଲା? କ୍ଷୀର ପିଇଦେଲେ ରକ୍ତ ଚାଲି ଆସିବ।
ତାମାନେ ତୁ କହୁଛୁ ପିଉନୁ?
ତାମାନେ ତୁ କହୁଛୁ ମୁଁ ପିଇବି?
ହଁ।
ହଁ, ପିଇବି ଯେ, ହେଲେ 50-50।
ତୁ ଶଳାଟି ଭୁଲିନୁ ରେ। ଆଉ ନେ ନେ,
ତୁ ପିଇବୁ ତ?
ତୁ ଆଗ ପି। ଆଉ ଜଣେ ବାକି ରହିଲେ, ଏଇଠି ଆସିଲେନି ବୋଧେ। ହେଇବା ହିରୋଇନ ଆଇଲେନି ଆଉ।
କଣ ହେଇଛି?
ନାଇଁ, ମାନେ କଥା କଣ କି, ଆମେ ତ ପ୍ରତି ଜିନିଷରେ ଦି ସାଙ୍ଗ 50-50 କରୁ, ବାକି ଗୋଟେ ରହିଯାଇଛି, ଆମେ ଟିକେ ଚାନ୍ସ ମାରିନିଅ।
ସେ କଣ କହୁଛନ୍ତି?
ହେ କ୍ଷୀର ମାନେ ତାର 50, ମୋର 50, ଆଉ ତମର ବି।
ଆ ପିଇ ଦଉନ।
ଗୋଟେ ଗ୍ଲାସ କ୍ଷୀର ତମେ ଦି ଜଣ ପିଇ ପାରୁନ ଯେ ତା ଦେହରେ ପୁଣି ମୁଁ ପିଇବି?
ନିଅ, ଆଉ ଲେଟ୍ କାହିଁ କରୁଛ?
ହଉ ହେଲା ହେଲା।
ଏ ସାଙ୍ଗ।
ହଁ, କହୁନୁ।
ଏମିତି ମାହୋଲରେ ଟିକେ ବୁଲାବୁଲି କରିବାକୁ ଇଚ୍ଛା ହଉଛି ବା। ଚାଲୁନ, ଆମେ ତିନି ଜଣ ବୁଲିବାକୁ ଯିବା।
କୁଆଡେ ବା? ମ୍ୟାଡାମ ରାଜି ହେଲେ ତ?
ଓ ମ୍ୟାଡାମ, କଣ ରାଜି ନା ନାହିଁ?
ରାଜି ହେବି ଯେ, ହେଲେ ଗାଡ଼ିର ସ୍ପିଡଟା 40 ଉପରକୁ ଯିବନି।
ହଁ, ଆମେ ଜାଣୁ।
ମୁଁ ବି ଜାଣେ।
ମାନେ ଗାଡ଼ିର ସ୍ପିଡ 40, ଏଇ ଦାରିଙ୍ଗବାଡ଼ି 8 ଘଣ୍ଟା ହେଲା।
ବାବୁ,
ହଁ,
ସେ କ୍ଷୀର।
ଏ ଜାଣିଛ ନା କାନୁ ଗୀତା ଆମ କାନୁ ନା, ସେ ଗୀତଟା ବହୁତ ସୁନ୍ଦର ଗାଏ।
ବାବୁ,
ଆରେ ଗୀତଟା ବହୁତ ସୁନ୍ଦର ଗାଏ, ମୁଁ ଟିକେ କହିଦେଲି।
ଓ ଆରେ ତୁ ବଜଉନୁ ଆଗେ।
ମୁଁ ବଜଉଛି, ତୁ ଗା। ହଁ, ମୁଁ ବଜଉଛି, ତୁ ଗା।
ଏ ବାବୁ, ଆରେ ସେ କ୍ଷୀର କିଏ ପିଇଛି?
ଆରେ ଆମେ ତିନି ଜଣ ପିଇଛୁ, ଆମେ ତିନି ଜଣ ପରା ଗୋଟିଏ ଆତ୍ମା, ପିଇଛୁ, ଆଉ କଣ? ଏ ଏତେ କଥା ନାହିଁ, ମୁଁ ବଜଉଛି, ତୁ ଗା।
ତମେ ତିନି ଜଣ ଯାକ କ୍ଷୀର ପିଇଛ?
ଆମେ ନା ତିନି ଜଣ
ଆରେ ତମର କିଛି ହେଇନି?
ବଜଉଛି। ଆରେ ଆମର କଣ ହବ? ଆରେ କହିଲ ମାନେ ମୁଁ ବଜଉଛି, ତୁ ଗା। ଗା।
ବାବୁ,
ତିନ ତିନ ତିନ।
ମତେ ବି ତ ଚାରିଆଡେ କେବଳ ଅନ୍ଧାର ଦେଖାଯାଉଛି। ଏ ଗୀତା, ତମର ପୁଣି କଣ ହେଲା? ଏ ଗୀତା,
ଏ ବାବୁ,
ଆରେ କାହ୍ନୁ ଭାଇ, ଶୁଣ ଶୁଣ, ଡନ୍ ଆଉ ରାଧାକୁ ପୋଲିସ ଆରେଷ୍ଟ କରିଦେଇଛି।
ଆରେ କିଏ କୋଉଠି ଅଛ ଆସରେ। ଆରେ ମୋ ବାବୁ ବିଷ ପିଇ ଦେଇଛନ୍ତି ରେ। ଆରେ ମୋ ଡାକ କାହାକୁ ଶୁଭୁଛି ନା ନାହିଁ?
କଣ ହେଇଛି ମୋ ଅସୁର? କହ କାହ୍ନୁ,
ଏ ମା, ଦେବୀ ଭାଇ, ଆମ ବଡ ବାବୁ ଆଉ ଗୀତା ଭାଉଜ ଆମ ସାଙ୍ଗରେ କଟି ନୁହେଁ,
କଣ ହେଇଛି ମୋ ପୁଅର? କଣ କହୁଛୁ ତୋ କଥା?
ଡବଲ କଟି ପକେଇ ଦେଇଛନ୍ତି।